ବିଲକୁଲ ଦୋସ୍ତ, ଆଜି ଆମେ କଥା ହେବା ଆମ ଓଡ଼ିଶାର କଥା, ଆମ ଓଡ଼ିଶାର ଯେଉଁ କଥାକୁ ସମସ୍ତେ ଖୁବ୍ ଭଲ ପାଆନ୍ତି, ଆମ ଓଡ଼ିଶାର ଗୀତ ଗୋବିନ୍ଦର କଥା, ଆମ ଓଡ଼ିଶାର ଜୟଦେବ ପୀଠର କଥା। ଏବଂ ଆଜି ଏମିତି ଜଣେ ମଣିଷ ଆମ ସହିତ ଅଛନ୍ତି ଯିଏକି ପାଠ ପଢ଼ୁଥିଲେ, ପାଠ ପଢ଼ିଲା ବେଳେ ଅଭିନୟ କରୁଥିଲେ ମଞ୍ଚରେ, ଏବଂ ସେଇ ମଞ୍ଚ ଅଭିନୟ ପାଠପଢ଼ା ଭିତରେ କୁଆଡ଼େ ଧୀରେ ଧୀରେ ହଜି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଚାକିରି କଲେ, ସେତେବେଳେ ପୁଣି ଥରେ ମଞ୍ଚ ସହିତ ଖୁବ୍ ଆକ୍ଟିଭ ଥିଲେ, କିନ୍ତୁ ଓଡ଼ିଶାରେ ନୁହେଁ, ଦିଲ୍ଲୀରେ।
ହଁ, ତାପରେ ପିଲାବେଳୁ ଶିଖା ଯାଇଥାଏ ବାପା ମା, ଯାହା କରୁଛୁ କରେ, ଚାକିରି ଖଣ୍ଡେ କରିଥା, ସାଇଡ଼ରେ ତୁ ଯାହା କରୁଛୁ କର। ବଟ୍ କଳାର ନିଶା ଏମିତି ଘାରିଲା ଯେ ଚାକିରି ନିଶାକୁ ଛାଡ଼ିଦେବାକୁ ପଡ଼ିଲା। ଇଏ କ'ଣ ସମ୍ଭବ କଥା? ଆଉ କୁହନ୍ତି କଳାକାର କେବେ କାନ୍ଦେନି, ସତରେ ଚାକିରି ଛାଡ଼ି କ'ଣ କାନ୍ଦିଥିଲେ?
ଏ ସବୁ ପ୍ରଶ୍ନର ଉତ୍ତର ତାଙ୍କରି ପାଖରୁ ଜାଣିବା। ଏବଂ ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ସେ ପୁଣି ଥରେ ମଞ୍ଚକୁ ପ୍ରବେଶ କଲେ ଏବଂ ମଞ୍ଚକୁ ପ୍ରବେଶ କଲା ପରେ ଏକକ ନାଟକ ମାଧ୍ୟମରେ ସେ ରାଜ୍ୟ, ରାଜ୍ୟର ବାହାରେ ବିଭିନ୍ନ ସ୍ଥାନରେ ଗୀତ ଗୋବିନ୍ଦକୁ ପରିବେଷଣ କରନ୍ତି ଏବଂ ସେତେବେଳେ ଅନେକ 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 ଦର୍ଶକ ତାଙ୍କୁ ମନ୍ତ୍ରମୁଗ୍ଧ ହୋଇ ଦେଖୁଥାନ୍ତି। ସେମିତି ଜଣେ ମଣିଷ ଆଜି ଆମ ସହିତ ଅଛନ୍ତି।
ସବୁଠୁ ବଡ଼ କଥା ହେଲା ଏକକ ଅଭିନୟ ମାନେ ଆପଣ ଏକା ହିଁ କରିବେ, ସବୁ କ୍ୟାରେକ୍ଟରକୁ ଆପଣଙ୍କୁ ଏକା ହିଁ ପ୍ଲେ କରିବାର ଅଛି, ତ କେତେ ଇଣ୍ଟରେଷ୍ଟିଂ ଆଉ କେତେ କଷ୍ଟ ମଧ୍ୟ।
ବିଲକୁଲ, କରୋନା ସମୟରେ ମଧ୍ୟ ସେ ରାସ୍ତାକୁ ଓହ୍ଲେଇଥିଲେ ଏବଂ କରୋନା ମହାମାରୀର ସମ୍ପୂର୍ଣ୍ଣ ବିବରଣୀ ସହ ସୂଚନା ମଧ୍ୟ ଲୋକଙ୍କୁ ଦେଉଥିଲେ ଏବଂ ସେ କଥା ମଧ୍ୟ ଆପଣ ଖବର ମାଧ୍ୟମରେ ଦେଖିଛନ୍ତି। ଆଜି ସେମିତି ଜଣେ ମଣିଷ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ବରିଷ୍ଠ ମଞ୍ଚ ଅଭିନେତା, ନାଟ୍ୟ ଗବେଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶତପଥୀ ମହୋଦୟ।
ଚିତ୍ତରଞ୍ଜନ ଶତପଥୀ ମହୋଦୟ, ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଖୁବ୍ ବଢ଼ିଆ, ଆନନ୍ଦ।
କୋଭିଡରେ ସମସ୍ତେ ଘରେ ରହିଲା ବେଳେ ଆପଣ ବାହାରେ ବୁଲିଲେ?
ଜନସଚେତନତା କରୁଥିଲେ।
ଦେଖନ୍ତୁ, ଜଣେ ମଣିଷ ହିସାବରେ ଆମର ସମାଜ ପାଇଁ କର୍ତ୍ତବ୍ୟ ରହିଛି। ନାଟକ ହେଉଛି one of the best medium. ଆଉ ଯେତେବେଳେ ମୁଁ ନାଟକରେ ଅଛି ଏବଂ ଜାଣିଛି ସେ ନାଟକ ବିଷୟରେ, ମୁଁ ଦେଖିଲି ୟାକୁ ଯଦି ମୁଁ ଇମ୍ପ୍ଲିମେଣ୍ଟ କରିବି ଆମ ସମାଜ ଭିତରେ ଏଇ ସମୟରେ, ଏଇ କ୍ରୁସିଆଲ ସମୟରେ, ତାହେଲେ ଏଇଟା ଗୋଟେ ବହୁତ ଭଲ ହେବ। ତେଣୁ ସେଇଟା ମୁଁ ଫାଷ୍ଟ ହାଇଟେକ୍ ପ୍ଲାଜା ଆମର ଯେଉଁଠି ମୁଁ ରହୁଛି, ସେ ଗୋଟେ ଛୋଟ ଚଣ୍ଡୀ ବଜାର ଅଛି, ଯେଉଁଠିକି ମାଂସ ମାଛ ବିକ୍ରି ହେଲେ ଯେତେବେଳେ ଖୋଲିଗଲେ, ଆଉ ସେଇ ସମୟରେ ମୁଁ ଦେଖିଲି ଯେ ଲୋକମାନେ ବହୁତ ଭିଡ଼ କରୁଛନ୍ତି। ସେ ଭିଡ଼ ଭିତରେ ମୋତେ ଲାଗିଲା ମୁଁ ଏଇଠି ଆୱାରନେସ୍ କରିବା ଉଚିତ। So I started my campaigning.
କେତେବେଳେ ବେଳେବେଳେ ନିଜକୁ ପ୍ରଶ୍ନ ପଚାରନ୍ତି, ଏଡୁକେଟ୍ ଲୋକ ଗୁଡ଼ାକ ମାନେ ସବୁଠୁ ଇଲ୍ ଇଟରେଟ୍ ଲୋକ ଭଳିଆ ବିହେଭ୍ କରନ୍ତି, ସେମାନଙ୍କୁ ବୁଝିବାକୁ ଟିକେ କଷ୍ଟ ହୁଏନି?
ଦେଖନ୍ତୁ, ସେଇଟା ତ ନ୍ୟାଚୁରାଲ
କାହିଁକିନା ମୂର୍ଖ ଲୋକଙ୍କୁ ଆପଣ ବୁଝେଇ ପାରିବେ, ଯିଏ ବୁଝିବାକୁ ଚାହୁଁନଥିବ ତାକୁ କେମିତି ବୁଝେଇବେ?
ନ୍ୟାଚୁରାଲ କଥା। କିନ୍ତୁ ତଥାପି ଆମେ କାହା ଉପରେ କମେଣ୍ଟ ରିମାର୍କ କରିପାରିବାନି। ଆମେ ପ୍ରୟାସ କରିବା, ଚେଷ୍ଟା କରିବା ସବୁବେଳେ ଆମେ ଆମ ମେସେଜ ଦେବା ପାଇଁ। ଆଉ ପ୍ରାୟ ବୁଝିଯାଆନ୍ତି। ସେଇଥିଲାଗି ପୋଲିସ କମିଶନର ଅନୁପ ସାହୁ ବି ମୋତେ କହିଥିଲେ, କହିଲେ ସାର୍, ଆମେ ଯେତେବେଳେ ଯାଇକି ପହଞ୍ଚୁଛୁ ଲୋକମାନେ ଡରିକି ପଳେଇ ଯାଉଛନ୍ତି, ଲୁଚି ଯାଉଛନ୍ତି, ପୁଣି 10 ମିନିଟ୍ ପରେ ବାହାରିକି ଆସି ରହୁଛନ୍ତି।
ଡରି ଯାଉଛନ୍ତି। ହଁ,
କିନ୍ତୁ ଆପଣ ଯେଉଁ ଯାଇକି ପହଞ୍ଚୁଛନ୍ତି, ଆପଣ ଭିଡ଼କୁ ଡିସବର୍ସ କରୁଛନ୍ତି, ଯେଉଁଟାକି ଆକ୍ଚୁଆଲି ଷ୍ଟ୍ରିଟ୍ ପ୍ଲେରେ କ'ଣ ହୁଏ, ଆମେ ଫାଷ୍ଟ ଭିଡ଼କୁ ଆକୁମୁଲେଟ୍ କରୁ, ତାପରେ ପରଫର୍ମାନ୍ସ ଦିଅନ୍ତୁ। କିନ୍ତୁ ସେଠି ମୁଁ ଯାଇକି ପହଞ୍ଚିକି ହୁଇସିଲ୍ ମାରେ ବା ଇଏ କରେ, କଥା କହେନି, କିନ୍ତୁ ତା ଭିତରେ ମୁଁ କହେ ଯେ ତୁମେ ଯାଅ ଘରକୁ।
ମାଇମ୍ ଆକ୍ଟିଂ କରୁଥିଲେ ଆପଣ, ମାନେ ଯୋଉଥିରେ କେବଳ ଧଳା ଚେହେରା କରିକି।
ମାଇମ୍ ଆକ୍ଟିଂରେ, ମୂକ ଅଭିନୟ, ମୂକ ଅଭିନୟ। ମାଇମ୍ର ଦେଖନ୍ତୁ, ଧଳା ଚେହେରା ହେଉଛି କେବଳ ଗୋଟିଏ ସେତେବେଳେ ଥିଲା, ଯେତେବେଳେ ସ୍ୟାକୋପ ଆରମ୍ଭ କରିଥିଲେ ସେତେବେଳେ ମାଇମ୍ର ସେଇ କଳା ଧଳା ଭିତରେ ହିଁ ରହିଥିଲା। କିନ୍ତୁ ତାପରେ ବର୍ତ୍ତମାନ ମାଇମ୍ ଥିଏଟର ଯେତେବେଳେ ଆସିଗଲାଣି, ବହୁତ ବଡ଼ ଜିନିଷ। ମୁଁ ରିସେଣ୍ଟଲି ଗତ 19ରେ ଯାଇଥିଲି, 2019ରେ ଯାଇଥିଲି କାଲକାଟା ଇଣ୍ଟରନ୍ୟାସନାଲ୍ ମାଇମ୍ ଫେଷ୍ଟିଭାଲରେ, ଯେଉଁଟାକି ପଦ୍ମଶ୍ରୀ ନିରଞ୍ଜନ ଗୋସ୍ୱାମୀ ଅର୍ଗାନାଇଜ୍ କରିଥିଲେ କାଲକାଟାରେ। ଆଉ ସେଠି ବହୁତ ଭଲ ଲାଗିଲା କି ଜାପାନ, ଜର୍ମାନ, ମସ୍କୋ ବହୁତ ଜାଗାରୁ ଲୋକ ଆସିଥିଲେ ଏବଂ ମାଇମ୍କୁ ଗୋଟେ ପ୍ରପର ଥିଏଟର କରିଦେଲେଣି। ଆଉ ସେ ମୋତେ ଇନଫ୍ଲୁଏନ୍ସ କରୁଛି କି ନା ଓଡ଼ିଶାରେ ବହୁତ ମାଇମ୍ର ଏତେଟା ଇଏ ନାହିଁ, ବୋଲବାଲ ନାହିଁ। ତେଣୁକରି ମୁଁ ବି ଚାହୁଁଛି କି ମାଇମ୍ ଆସୁ।
ଚିତ୍ତରଞ୍ଜନ ସାର୍, ନାଟକ କରୁଥିଲେ ପିଲାବେଳେ, ପୁଣି ଏ ଲାଇଫର ସେକେଣ୍ଡ ଇନିଂସ ମାନେ ଚାକିରି ଛାଡ଼ି ପୁଣି ନାଟକକୁ କାହିଁ
ଆଜ୍ଞା,
ହଁ,
ପ୍ରବେଶ କଲେ? ନାଟକରେ ତ ପଇସା ନାହିଁ ନା ବହୁତ ପଇସା ଆପଣ କମେଇଦେଲେ ବୋଲି ସେଇଟାକୁ ଆପଣ ଏଇଥିରେ ଖର୍ଚ୍ଚ କରିବାକୁ ଆସିଲେ?
ୱେଲ୍, ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଏ କଳାର ନିଶା ଯାହା ପାଖରେ ଅଛି ସେ ସହଜରେ ଛୁଟେନି। ଆଉ ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ମୁଁ ଛୁଆବେଳେ ନାଟକ କରୁଥିଲି, ରାଉରକେଲାରେ ବହୁତ ବଢ଼ିଆ ନାଟକ ଚାଲିଥିଲା ଆମର। ମୋର ପ୍ରଥମ ଗୁରୁ ଗୁରୁ ରାଜେନ୍ଦ୍ର ପଣ୍ଡା, ସେ ଆଇଡ଼ିଆଲ ସର୍ଭିସ୍ କରୁଥିଲେ, କିନ୍ତୁ ତାଙ୍କ ଭିତରେ ମୁଁ ଦେଖୁଥିଲି ଗୋଟେ ଭିଜନ୍, ନାଟକର ଗୋଟେ ଏକଦମ ବଢ଼ିଆ ଜିନିଷ ଦେଖୁଥିଲି। ସେ ମୋର ପ୍ରଥମ ଗୁରୁ ଥିଲେ, ବର୍ତ୍ତମାନ ନାହାନ୍ତି, ସିଏ ସ୍ୱର୍ଗତ ହେଇଗଲେଣି। ତାଙ୍କ ପାଖରୁ ମୁଁ ଶିଖିଲି ଯେତେବେଳେ, ମୋତେ ନାଟକଟା ବହୁତ ଭଲ ଲାଗୁଥିଲା। କିନ୍ତୁ ଆପଣ ଜାଣିଛନ୍ତି, ଓଡ଼ିଶାରେ ବୋଧେ ମୁଁ ନିଶ୍ଚୟ କହିବି ଏଇ କଥାଟା, ଓଡ଼ିଶାରେ ନାଟକ କରି ବଞ୍ଚିବାଟା ବହୁତ ମୁସ୍କିଲ। ସେଥିପାଇଁ ଆମ ଘରେ ବି ସବୁବେଳେ
କାହିଁକି? ଯୋଉଠି ଆମେ ଯଦି ଦେଖିବା ମୁମ୍ବାଇ ଇଣ୍ଡଷ୍ଟ୍ରି, ସେଠି ଲୋକ ନାଟକ କରୁଛନ୍ତି, ପଇସା ପାଉଛନ୍ତି, ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ଯୋଉଠି କରୁଛନ୍ତି, ତାଙ୍କ ପାଇଁ ଟିକେଟ୍ ବିକ୍ରି ହେଉଛି। ଏ ପରିବର୍ତ୍ତନ ଓଡ଼ିଶାରେ କେବେ ଆସିବନି?
କହୁଛି, ସେ ବିଷୟରେ ମୁଁ ଆସୁଛି।
ଆଜ୍ଞା।
ଯେତେବେଳେ ସେତେବେଳ ସମୟରେ ମୁଁ ଯଦି ବି ନାଟକ କରୁଥିଲି, ଲୁଚିକି ନାଟକ କରୁଥିଲି। ଆଉ ନାଟକ କଲା ପରେ ବହୁତ ଭଲ ଲାଗେ, କାହିଁକିନା ସମସ୍ତେ ବା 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 ପ୍ରଶଂସା।
କୋଉ କ୍ଲାସରେ ସେଟା କରୁଥିଲେ?
ମୋର ସେଇଟା ଆକ୍ଚୁଆଲି ମୁଁ ଏମିତି ତ ଯାତ୍ରା ଆରମ୍ଭ କରିଥିଲି କ୍ଲାସ୍ 7ରୁ।
ଆଚ୍ଛା।
କିନ୍ତୁ ଯେଉଁ
ଘର କୋଉଠି ଆକ୍ଚୁଆଲି, ଗାଁ କୋଉଠି?
ଭାଇ, ଏମିତି ତ ମୁଁ ରାଉରକେଲା ହିଁ କହିବି, କାହିଁକିନା ମୁଁ ଜନ୍ମ ହେଇଛି, ବଢ଼ିଛି, ପଢ଼ିଛି, ସବୁକିଛି ରାଉରକେଲାରେ। କିନ୍ତୁ ଆମ ଗାଁ ହେଉଛି ଜଗତସିଂହପୁର ଅଲଣାହାଟ।
ମାନେ ଏପଟରେ ପୁରା, ସେପଟରେ ପୁରା, ଇଷ୍ଟ ଆଣ୍ଡ ୱେଷ୍ଟ।
ଆଚ୍ଛା
କିନ୍ତୁ ବାପା ରାଉରକେଲା ସର୍ଭିସ୍ କରୁଥିଲେ, ଆଉ ସେଠି ଆମେ ସମସ୍ତେ, ମାନେ ବଡ଼ ଭଉଣୀ ଆଉ ଏବଂ ଭାଇଙ୍କ ପରେ, ବଡ଼ ଭାଇଙ୍କ ପରେ ଆମେ ସମସ୍ତେ ରାଉରକେଲା ଜନ୍ମ ହେଇଛୁ।
ଆଚ୍ଛା
ସେକ୍ଟର 2ରେ ମୋର ଆରମ୍ଭ ହେଇଥିଲା ସ୍କୁଲିଂ, କିନ୍ତୁ ତାପରେ ଫର୍ଟିଲାଇଜର ପଳେଇ ଆସିଲୁ, ଆଉ ଫର୍ଟିଲାଇଜରରେ ଆରମ୍ଭ ହେଲା ଯାତ୍ରା। ଆଉ ସେଠି ତାପରେ ଚାଲିଲା, ନାଟକ ଚାଲିଥିଲା। କିନ୍ତୁ 81ରୁ 85 ଭିତରେ ମୋର ଗୋଟେ ବହୁତ ବଢ଼ିଆ ସମୟ ଥିଲା, ଯେତେବେଳେ କି ମୁଁ 16 ବର୍ଷ ମୋ ବୟସ ହେଇଥିଲା। ଜଷ୍ଟ 81ରେ I was just 16 years old, and at that time I did a performance of 60 years.
ଆଚ୍ଛା
60 ବର୍ଷର ବୟସର ରୋଲ୍କୁ ମୋତେ ଯେତେବେଳେ ସେ ଦେଇଛନ୍ତି, ମୁଁ ଜାଣିନି କ'ଣ। ଏବଂ କୈଳାସ ପାଣିଗ୍ରାହୀ, ମୋର ମନେ ଅଛି, ସେତେବେଳେ ସେ ଆସି କହୁଥିଲେ, "ଚିତ୍ତ, କ'ଣ କରୁଛୁ?" ସୋ that ତାଙ୍କର ଯେଉଁ ଗୌରଗମ୍ଭୀର ଆୱାଜ, ସେ ମୋତେ ବହୁତ ଭଲ ଲାଗୁଥିଲା ସେ, କାହିଁକିନା ମୁଁ ସବୁଠୁ ଛୋଟ ଥିଲି ଆମ ଗ୍ରୁପରେ, କିନ୍ତୁ ସବୁଠୁ ବଡ଼ କ୍ୟାରେକ୍ଟର କରୁଥିଲି।
ଆଜ୍ଞା
ଆଉ ଘରେ ଯୋଉ ଲୁଚି ଛପିକି ଯାଉଥିଲେ ମାଡ଼ ପିଠିରେ?
ଘରେ ଦଣ୍ଡା ପଡ଼ୁଥିଲା ଘରେ। କବାଟ କେତେ ଥର ରାତିରେ କବାଟ କିଳା ହେଇଛି ମୁଁ ଜାଣି କହିପାରିବିନି, କାହିଁକିନା ଲେଟ୍ରେ ଆସୁଛୁ, ବାହାର ଠିଆ ହେଇଥା।
ଆଜ୍ଞା ଆଚ୍ଛା।
But anyway, those things are different. ତାପରେ ମୁଁ ଭାବିଲି, ମୁଁ ବି ନିଜେ ଭାବିଲି, ନାଇଁ, ଚାକିରି କରିବା ନିହାତି ଦରକାର। So I completed my commerce graduation, then I did my management and I started my career from Bombay. ଯାଇଥିଲି ଟ୍ରେନିଂ ପାଇଁ। ସେଠି ମୋତେ ବହୁତ ଇଚ୍ଛା ଥିଲା। ମୁଁ ଆପଣଙ୍କ ସମୟ ନେଉଛି, ମୁଁ ବେଶୀ କହୁଛି, ଆପଣଙ୍କୁ କହିବାକୁ
ଅଫକୋର୍ସ, ଆପଣ କହିବା ପାଇଁ ହିଁ ଆସିଛନ୍ତି, ଆମେ ତ କେବଳ ପ୍ରଶ୍ନ ପଚାରିଦେବୁ, ଆମେ ସୂତ୍ରଧର।
ବମ୍ବେ ଗଲି ମୁଁ ଯେତେବେଳେ ଟ୍ରେନିଂ ପାଇଁ, ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ, ସେତେବେଳେ ମୁଁ ରହୁଥିଲି ଗୋରେଗାଁଓ ୱେଷ୍ଟରେ, ଆଉ
ହଁ ହଁ।
ଓକେ।
ଗୋରେଗାଁଓ ୱେଷ୍ଟରେ ହିଁ ଆପଣଙ୍କର ଫିଲ୍ମ ସ୍ଥାନଟା।
ହୁଁ।
ସେ ଯାଇକି ସେ ଗେଟ୍ରେ ମୁଁ ଧରିକି ଛିଡ଼ା ହେଇଯାଏ କି କେମିତି କିଏ ଆସିବ, ନାଇଁ, କିଏ ଆସିବ, କିଏ ଯିବ, ମୁଁ କେଉଁଠି ଟିକେ ଚାନ୍ସ ପାଆନ୍ତି।
ଓ, ନାଟକ ଦେଖିବେ। ହଁ, ଆଚ୍ଛା।
ସମସ୍ତଙ୍କୁ ପ୍ରାୟ ଧର୍ମେନ୍ଦ୍ରଙ୍କୁ ଦେଖିଲି, ଆଉ ଆମର ମୁନମୁନ ସେନ, ହେମା ମାଲିନୀ, ଏମାନେ ସବୁ ଦେଖିଲି, କିନ୍ତୁ ଦୂରରୁ। ଜଣେ ଗୋପୀଦା ଥିଲେ ସେଠି, ଗୋପୀନାଥ ଭଟ୍ଟାଚାର୍ଯ୍ୟ। ସିଏ ନେଇକି ଗୋଟେ ମୋତେ ସିନେମା ଦେଖାଇଥିଲେ, ୱକ୍ତ କି ଆୱାଜ, ମିଥୁନ ଚକ୍ରବର୍ତ୍ତୀ ଆଉ ଶ୍ରୀଦେବୀଙ୍କର।
ହଁ ହଁ।
ସେଇଟା ପ୍ରିମିୟର ଶୋ ହେଲା, ଯେଉଁଟାକି କେତନାଫ ଗୋଟେ ଅଡ଼ିଟୋରିୟମ୍, ଯେଉଁଟାକି ଦେବାନନ୍ଦଙ୍କ ଘରେ, ସେଇଟା ତାଙ୍କ ଘରେ ଯାଇକି ସେଇଟା ଆମେ ଦେଖିଥିଲୁ।
ଓକେ।
ଆଉ ତାପରେ ସେଠି ବମ୍ବେରେ ମୁଁ ଚାକିରି ବି ପାଇଲି ମେଗାବାଇଟ୍। ସେତେବେଳେ ମେଗାବାଇଟ୍ ନୂଆ ନୂଆ ଆସୁଥାଏ, କାହିଁକିନା କମ୍ପ୍ୟୁଟରାଇଜେସନ୍ ଆରମ୍ଭ ହେଇଥିଲା ସେତେବେଳେ।
କମ୍ପ୍ୟୁଟରାଇଜେସନ ଆରମ୍ଭ ହେଇଥିଲା,
ତ ସେଥିପାଇଁ ମେଗାବାଇଟ୍ରେ ପାଇଗଲି। କିନ୍ତୁ ଦେଖିଲି ଏଇଟା 87ର କଥା,
ମାନେ ଅର୍ଲି 90s ର କଥା କହୁଛନ୍ତି।
ତ କମ୍ପ୍ୟୁଟର ଧୀରେ ଧୀରେ ହଁ।
87 ଏଣ୍ଡ ଜଷ୍ଟ ଆସୁଛି ସେତେବେଳେ। ଡସ୍, MS DOS, floppy ପୁରେଇକି ଆମେ ଷ୍ଟାର୍ଟ କରୁଥିଲୁ ସେତେବେଳେ।
ହୁଁ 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 ହୁଁ।
ସୋ ସେଠି ଯେତେବେଳେ ରହିଲି, ମୁଁ ଦେଖିଲି ଯେ ବମ୍ବେରେ ଷ୍ଟାଇଲ୍ ମୋତେ ଭଲ ଲାଗିଲାନି, ହୃଦୟ ବୋଲି ଗୋଟେ ଜିନିଷ ମୁଁ ପାଇଲିନି ସେଠି। ତାପରେ ଫେରି ଆସିଲି ରାଉରକେଲା। ତାପରେ ପୁଣି କ'ଣ ହେଲା, ହଠାତ୍ ମୁଁ ଦିଲ୍ଲୀ ପଳେଇଲି and I started my career from December 1988.
Okay.
1988 ମସିହା ଡିସେମ୍ବର 20 ତାରିଖ ମୁଁ ଦିଲ୍ଲୀ ପହଞ୍ଚିଥିଲି, ଆଉ 22 ତାରିଖ ମୁଁ ଜଏନ୍ କରିଥିଲି। ଆଉ ତାପରେ ଚାଲିଲା। ସେଠି NSD ଥିଲେ ବି ମୁଁ କେବେ ବୁଲିକି ଚାହିଁନି ନାଟକ କରିବି କି କେବେ କ'ଣ କରିବି।
କାହିଁକି?
ଫାଷ୍ଟ ମୋତେ ଚାକିରି କରିବାକୁ ପଡ଼ିବ, ମୋତେ ପରିବାର କରିବାକୁ ପଡ଼ିବ, ଆମ ଘରର ମାନେ ସମସ୍ତ।
ବାହାଘର ହେଇଯାଇଥିଲା?
ନା, ବାହାଘର ହେଇନଥିଲା।
ହେଇନଥିଲା। ମ୍ୟାଡାମ କିନ୍ତୁ ଆସିଯାଇଥିଲେ ଜୀବନରେ?
ମ୍ୟାଡ଼ାମ୍, ଆରେ ଆପଣ ବହୁତ ଇନଫର୍ମେସନ୍ ମୋର କଲେକ୍ଟ କରିଛନ୍ତି।
ମ୍ୟାଡ଼ାମ କୋଉଠୁ ଆସିଥିଲେ? ଦିଲ୍ଲୀରୁ? ମୁଁ ଦିଲ୍ଲୀରୁ ଆସିଥିଲେ, ବମ୍ବେରୁ ଆସିଥିଲେ, ରାଉରକେଲାରୁ ଆସିଥିଲେ?
ନାଇଁ, ବିଲକୁଲ ରାଉରକେଲାର, ଆମରି ଘର ପାଖରେ, ଆମେ ବହୁତ କ୍ଲୋଜ୍।
ପଡ଼ିଶା ଘର ଝିଅଟା।
ଓଡ଼ିଶା ଘର, ବହୁତ ଭଲ ସିଏ। ଆଣ୍ଡ ମୁଁ ବି
ତ ଆପଣଙ୍କର
ମ୍ୟାଡାମ ବି ଡିଫେନ୍ସରୁ ରିଟାୟାର୍ଡ କରିଛନ୍ତି।
ଏବେ ଜଷ୍ଟ ଏଇ ନଭେମ୍ବର 30th retired କଲେ।
ଆଜ୍ଞା।
ବହୁତ ବଢ଼ିଆ। ତାଙ୍କ ବିଷୟରେ ମୁଁ ଯେତେ କହିଲେ ବି କମ୍ ହେବ। ମୁଁ ଆସୁଛି ସେ ପଏଣ୍ଟକୁ। ମୁଁ ଯେତେବେଳେ ପୁଣି ନାଟକ କରୁଥିଲି, ସରି, ଚାକିରି କରୁଥିଲି, ଚାକିରି ବେଳେ I was well established. I was looking after all western UP, Nepal, Bihar, ଯେତେ ଚିନି ମିଲ୍ ଥିଲା, ମୋଷ୍ଟ ଅଫ୍ the ଚିନି ମିଲ୍ସ, ସୁଗର ମିଲ୍ସ, ସେଗୁଡ଼ାକ ଅଟୋମେସନ୍ ମୁଁ କରିଛି।
ହୁଁ।
ମୋ ତତ୍ତ୍ୱାବଧାନରେ ହେଇଛି, ମୁଁ କରିନି। ମୋ ସାଙ୍ଗରେ ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍ର ଟିମ୍ ଥାଆନ୍ତି, ସେମାନଙ୍କୁ ନେଇକି ମୁଁ କାମ କରୁଥିଲି। କିନ୍ତୁ ଆପଣ ଜାଣିଛନ୍ତି, ସବୁ ଜିନିଷ ପଇସାରେ କିଣାଯାଏନି। ବହୁତ କିଛି ବେଳେ ସମୟରେ ପଇସାଟାକୁ ସେକେଣ୍ଡାରୀ କରିବାକୁ ପଡ଼େ।
ଆଜ୍ଞା।
ଆଉ ସେଇଟା ହିଁ ହେଲା ମୋ ଲାଇଫ୍ରେ ଗୋଟେ, ଯେତେବେଳେ ଆମେ ଚାକିରି କରୁଥିଲୁ, ଦୁଇ ଜଣ ଯାକ ଚାକିରି କରୁଛୁ, ବାପା ବୋଉ ଥିଲେ। ବାପା ବୋଉ ସେଇଠୁ ଟିକେ ସାଇଡ଼୍ ହେଲେ। 93ରେ ମୋର ମ୍ୟାରେଜ୍ ଥିଲା। 93 ପରେ ପ୍ରାୟ most of the time till 2000 ବାପା ବୋଉ ମୋ ପାଖରେ ରହିଛନ୍ତି, ମୋ ଛୁଆ ସେମାନଙ୍କ କୋଳରେ ବଢ଼ିଛନ୍ତି। ଆଉ 99 ପରେ ଅଜା ଆଈଙ୍କ ପାଖରେ ଟିକେ ରହିଲେ, ଛୋଟ ପୁଅ ଯେତେବେଳେ ଆସିଯାଇଥିଲା। କିନ୍ତୁ ଆରାଉଣ୍ଡ 2012 ବେଳକୁ ମୁଁ ଦେଖିଲି ଯେ କେହି ରହିବାକୁ ଚାହୁଁନାହାନ୍ତି, ସମସ୍ତେ ଓଡ଼ିଶା ପଳେଇ ଆସିବେ। ମାନେ ବାପା ବୋଉ ସେତେବେଳେ ତାଙ୍କ ମା ଏକ୍ସପାୟାର କରିଗଲେ, ମୋ ବାପା, ମୋ ବୋଉ 2012ରେ ଏକ୍ସପାୟାର କଲେ। ଆଉ ସେତେବେଳେ ମୁଁ ଦେଖିଲି ଏମାନଙ୍କୁ ଆଉ ନେଇକି ରଖିବାଟା ହେବନି।
Because ତାଙ୍କ ମାଟି ତାଙ୍କୁ ଡାକୁଛି।
ତାଙ୍କୁ ସବୁବେଳେ ସେମାନେ ପୁରୀରେ ରହିବି, ମୋ ବାପା ବୋଉ ଯେମିତି ସବୁବେଳେ ପୁରୀରେ ରହିବୁ ଆମେ। ଆଉ ଆମେ ପାଞ୍ଚ ଭାଇ, ବିରାଟ ପରିବାର। ମୋ ପାଖରେ ରହିଲା ବେଳକୁ ସମସ୍ତଙ୍କ ରାଗ କି କୁନା ପାଖରେ କାହିଁ ରହୁଛନ୍ତି, ଆମ ପାଖରେ କାହିଁ ରହୁନାହାନ୍ତି। ସୋ ଇନ୍ this we ସେଟା ଫ୍ୟାମିଲି ଇଏ ରହେ। ବଟ୍ ଯାହା ବି ହଉ, 2012ରେ ଆମେ ଦୁଇ ଜଣ ଡିସାଇଡ଼୍ କଲୁ ଯେ କିଏ ଛାଡ଼ିବ ଚାକିରି। ମୋ ବୋଉ ଟିକେ ସେଥିରେ ଭଲ ପଲିଟିକାଲ ଗେମ୍ ଖେଳିଦେଲା, କହିଲା ୟାଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ଇଏ ରହନ୍ତୁ, ତୁ ତ ପ୍ରାଇଭେଟ୍ରେ ଅଛୁ, କେଉଁଠି ହେଲେ ହୁକ୍ ହେଇଯିବୁ।
ହଁ, ବୋହୂକୁ ସପୋର୍ଟ କରିଦେଲେ।
ବୋଉକୁ ସପୋର୍ଟ କରିଥିଲେ। ଆଣ୍ଡ ମୋ ମିସେସ୍ ଏବଂ ମୋ ବୋଉଙ୍କ ବହୁତ ତାଲମେଲ, ବହୁତ ବଢ଼ିଆ।
ହଇରାଣ ହେଇଥିବେ ବହୁତ ନା?
ନା, କିଛି ହଇରାଣ ନାହିଁ, ସେମାନେ ଦୁଇ ଜଣ ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ମିସେସ୍ ଆକ୍ଚୁଆଲି ଆପ୍ରିସିଏଟ୍ କରନ୍ତି ମୋ ବୋଉକୁ, ତାଙ୍କ ଶାଶୁକୁ।
ସେଇଟା ଦରକାର।
ତ ଯାହା ବି ହଉ, 2012ରେ ମୁଁ ଚାକିରି ଛାଡ଼ିଦେଲି, ଘରେ ବସିଲି ଆନନ୍ଦରେ। ମୋ ଝିଅ ସେତେବେଳକୁ ଜଷ୍ଟ +2 କମ୍ପ୍ଲିଟ୍ କରୁଛି।
ଓକେ, ଟିକେ ଅଟକେଇବି ସାର୍।
ପୁଅ
ନିହାତି ଭାବରେ 2012 ଚାକିରି ଛାଡ଼ିଦେଲେ, ଚାକିରି ଛାଡ଼ିଲା ପରେ କ'ଣ ଟର୍ନ ଆସିଥିଲା, କ'ଣ ରାଶି ନକ୍ଷତ୍ର ସେତେବେଳେ ସବୁ ଠିକଠାକ ଥିଲା କି?
ଛାଡ଼ି ତ ଦେଲେ, କିନ୍ତୁ ତାପରେ କ'ଣ ଜୀବନଟା ଏତେ ସହଜ ହେଇଯାଇଥିବ? ଯେମିତି ଭାବନ୍ତୁ ଏବେ ଲୋକମାନଙ୍କର ଅଭ୍ୟାସ ହେଇଯାଇଥିବ 10 to 5 ଗୋଟେ ରେଗୁଲାର ଗୋଟେ ଲାଇଫକୁ ଜିଇକି ହଠାତ୍ ଗୋଟେ ଅଲଗା ଲାଇଫକୁ ଯିବାରେ କେମିତି ହେଇଥିବ?
ଆଜି ଆମେ କଥା ହେଉଛନ୍ତି ଚିତ୍ତରଞ୍ଜନ ଶତପଥୀଙ୍କ ସହିତ, ଜଣେ ବରିଷ୍ଠ ମଞ୍ଚ ଅଭିନେତା ତଥା ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ ଗବେଷକ, ସବୁ କଥା ତାଙ୍କ ଭିତରେ ଭରି ରହିଛି।
ଗବେଷକ, ଗବେଷକ, ଜଣେ ନାଟୁଆ।
ଆସନ୍ତୁ କଥା ହେଉଛନ୍ତି ଆମେ। ତେବେ ଆପଣ ଯେଉଁ କଥା କହୁଥିଲେ,
2012 ପରେ ଛାଡ଼ିଦେଲେ।
ଛାଡ଼ିଦେଲେ।
2012 ପରେ ମୁଁ ଛାଡ଼ି ଦେଇକି ଚାକିରି ବସି ଘରେ ବସିଲି।
ରାଉରକେଲା, ରାଉରକେଲା।
ନାଇଁ, ରାଉରକେଲା ନାଇଁ, ଦିଲ୍ଲୀରେ।
ଆଚ୍ଛା,
ଦିଲ୍ଲୀରେ ସେତେବେଳେ ମିସେସ୍ ପୋଷ୍ଟେଡ଼ ଥାନ୍ତି ଦିଲ୍ଲୀ ଆର୍ଆର୍ରେ। ଆଉ ପୁଅ ମୋର କ୍ଲାସ୍ 8କୁ ଯାଇଛି, କାହିଁକିନା ସେଟା ଗୋଟେ ଟିନ୍ ଏଜ୍, ସେଇ ଏଜ୍ରେ ହିଁ ପିଲାମାନେ ବହୁତ ଜଲ୍ଦି ବିଗିଡ଼ି ଯାଆନ୍ତି। ତ I started caring for them. ଆଉ ଘର ହାତରେ ନିଜ ଘରର ଲୋକଙ୍କର ଖାଇବାଟା ଆପଣ ଜାଣିଛନ୍ତି, କାହିଁକିନା ସେ ତ defence job, most of the time she is out. ତ ଯାହା ବି ହଉ, ସେତେବେଳେ ଆମେ ଘରେ ଥିଲୁ। 2015ରେ, 2014 ଏଣ୍ଡ, ସେତେବେଳେ ଆମେ ସବୁ ବସ୍ ଷ୍ଟାଣ୍ଡ ଫ୍ରେଣ୍ଡ କିଛି ହେଇଥାଉ, ଛୁଆମାନଙ୍କୁ ସ୍କୁଲ ନେଇକି ଛାଡ଼ିବା ବେଳକୁ ସେଠି ଜଣେ କଥକଲି ଡ୍ୟାନ୍ସର, କାହିଁକିନା ମୋ ଜୀବନରେ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ଯେଉଁମାନଙ୍କ ଦ୍ୱାରା ମୁଁ
ମାନେ ଆପଣ ଯେତେବେଳେ ଛାଡ଼ିବାକୁ ଯାଉଥିଲେ ବାକି ମା ମାନେ ଛାଡ଼ିବାକୁ ଆସୁଥିବେ।
ମା ମାନେ ବାପା ମାନେ ସବୁ ଆସୁଥିଲେ ଛାଡ଼ିବା ପାଇଁ। ତ ଆମେ ସେଠି ଭେଟାଭେଟି ହୋଇଯାଉ, ହାଲୋ ହାଏ ହେଇଯାଏ। ବିଶେଷ ମୁଁ କାହା ସାଙ୍ଗେ କଥାବାର୍ତ୍ତା କରେନି, କାହିଁକିନା ମୁଁ ଚାକିରି ଫ୍ରେଶ୍ ଛାଡ଼ିଥାଏ, ମୋତେ ପଚାରିଦେବେ କ'ଣ ଚାକିରି କରୁଛ, କେଉଁଠି ଅଛ, ତ I had no answer. ସେରକମ ମୁଁ ଚୁପଚାପ ଟିକେ ରହିକି ଯାଇଥାଏ, କିନ୍ତୁ କିଛି ଲୋକଙ୍କ ସାଙ୍ଗରେ ହାଲୋ ହାଏ ହେଇଯାଉଥାଏ। ତା ଭିତରେ ଜଣେ ସାଉଥ୍ ଇଣ୍ଡିଆନ୍ ଲୋକ ଥିଲେ। ମୁଁ ସେ ସମସ୍ତ ଲୋକଙ୍କ ନାଁ ନେବାକୁ ଚାହୁଁଛି ଆଜି, ଯେଉଁମାନେ ମୋ ଲାଇଫ୍ରେ ଗୋଟେ ପରିବର୍ତ୍ତନ ଆଣିଛନ୍ତି।
ଆଜ୍ଞା,
So it is my heartfelt thanks to them. ସେ ଥିଲେ କଲାମଣ୍ଡଲମ ଅମଲଜିତ, ଜଣେ କଥକଲି ଡ୍ୟାନ୍ସର।
ଓକେ,
ଦିନେ ସେ ବହୁତ ପରେଶାନ ଥିଲେ, କିନ୍ତୁ ସକାଳୁ ସକାଳୁ ଏମିତି ତ ସହଜେ କେରଳାଇଟ୍ ଲୋକଙ୍କର ଆପଣ ଜାଣିଥିବେ, ସେ ହଁ ବି କହିଲେ ଏମିତି ଏମିତି କହିବେ ହଁ। ତେଣୁ ମୁଁ କହିଲି, ଆଉ ଅମଲଜିତ, ହାଉ ଡୁ ଡୁ? ତ ମୁଁ କହିଲି, ଏନି ପ୍ରୋବ୍ଲେମ୍? କହିଲେ ଠିକ୍ ଅଛି, କିଛି କହିବାର ନାହିଁ, ପଳେଇ ଆସିଲି ଘରକୁ। କିନ୍ତୁ 10ଟା ବେଳକୁ ସେ ମୋ ପାଖରେ ଆସି ପହଞ୍ଚିଲେ ଏବଂ ସାଙ୍ଗେ ସାଙ୍ଗେ କହୁଛନ୍ତି, ସାର୍ एक काम कर सकते हैं? ମୁଁ क्या इंग्लिश पढ़ सकते हैं? ମୁଁ ହଁ, पढ़ लूँगा। इंग्लिश बोल सकते हैं? ମୁଁ हाँ, थोड़ा बहुत बोल लूँगा। ତାପରେ ସେଠି ମୋତେ ଗୋଟେ ସ୍କ୍ରିପ୍ଟ ଦେଖାଇଲେ, କହିଲେ ये पढ़ लोगे, थोड़ा पढ़ लो। ପଢ଼ିଦେଲି। କହିଲେ କାଲ ଏକ ପ୍ରୋଗ୍ରାମ ହେ। ଆକ୍ଚୁଆଲି ତାଙ୍କୁ ସ୍ପିକ୍ ମ୍ୟାକ୍, ସେ ହେଉଛନ୍ତି ଆମର ଯେଉଁ ସଙ୍ଗୀତ ନାଟକ ଏକାଡେମୀ, କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀର ବିସ୍ମିଲ୍ଲା ଖାନ ଆୱାର୍ଡି, ତାଙ୍କୁ ସ୍ପିକ୍ ମ୍ୟାକେ ସ୍ପନ୍ସର କରେ।
ଓକେ, ପ୍ରୋଗ୍ରାମ ଦେଇଥିଲେ, ସ୍ପନ୍ସର୍ଡ କରିଥିଲେ।
ତ ସେମାନେ ସ୍କୁଲରେ ବୁଲି ବୁଲିକି, କଲେଜରେ ବୁଲି ବୁଲିକି, ବିଭିନ୍ନ ଜାଗାରେ ବୁଲି ବୁଲିକି ତାଙ୍କର ପରଫର୍ମାନ୍ସ ଦିଅନ୍ତି ଏବଂ ଲେକ୍ଚର ଡେମନଷ୍ଟ୍ରେସନ ହୁଏ।
ମାନେ ଆୱାରନେସ୍ କାଇଣ୍ଡ ଅଫ।
ଆଚ୍ଛା,
ନାଇଁ, ଏଇଟା ଯେ ପ୍ରପର ଏଡୁକେସନାଲ ସିଷ୍ଟମ ଭିତରେ ରହିଛି। ଆମର ଯେଉଁ ଲୋକ ପରମ୍ପରା, ଲୋକ ନୃତ୍ୟ, ଲୋକ କଳା, ସେଗୁଡ଼ାକୁ ଉତ୍ସାହିତ କରିବା ପାଇଁ।
କଳା, ଓକେ।
ତ ସିଏ ସେଇଠୁ ମୋତେ ନେଇକି ଗଲେ ଗୋଟେ ସ୍କୁଲକୁ, ଦିଲ୍ଲୀର ଗୋଟେ ପଟପଟଗଞ୍ଜ ସାଇଡ଼୍ରେ ଗୋଟେ ସ୍କୁଲକୁ ନେଇଗଲେ ଏବଂ ସେଠି ପରଫର୍ମାନ୍ସ ଦେଲେ। ପରଫର୍ମାନ୍ସ ହେଲା, ପଳେଇ ଆସିଲୁ। ସନ୍ଧ୍ୟାବେଳକୁ ସେ ମୋ ଘରକୁ ଆସିଛନ୍ତି ଗୋଟେ ଲିଫାଫା ଧରିକିରି, ପ୍ୟାକେଟ୍। ତ ଆସିଲେ, ଚା ଫା ପିଇଲୁ। କହିଲେ ସାର୍ ये रखिए। बोले क्या है? कहले नहीं सर कुछ रखिए, कुछ मिलता है मेरे को तो उसमें। बोले ये क्या है, आपने मेरे को हेल्प करने के लिए बुलाए थे या? नहीं सर कुछ तो हमको मिलता है ना। ମୁଁ କହିଲି no no, I had gone as a helper, ମୁଁ ପଇସା ନେଇକି ଯାଇନି, so I won't take money, ତୁମେ ଏଇଟା ରଖ। ତାପରେ ସେ ମୋତେ ପଚାରିଥିଲେ କିଛି ସମୟ ପରେ, କହିଲେ ସାର୍ ଏଇଟା କ'ଣ ଆପଣଙ୍କ ଫାର୍ଷ୍ଟ ଷ୍ଟେଜ୍ ଥିଲା? ମୁଁ କହିଲି don't remind ମି। ମୁଁ କହିଲି ହଁ ଫାର୍ଷ୍ଟ ଷ୍ଟେଜ୍, ତଥାପି ମାନେ ମନେ ମନେ କହି ମୁଁ ନା ମାନେ ମୁଁ ଆଉ ମନେ ପକାଇବାକୁ ଚାହୁଁନଥିଲି।
ଆଫ୍ଟର ଏଜେସ୍, ହଁ, ଏଇଟା ଫାର୍ଷ୍ଟ।
ମୁଁ କହିଲି don't remind ମି, ଏବଂ ମୁଁ ଜାଣିନି କିଛି, କିନ୍ତୁ ମୁଁ ମୋ ଭିତରେ କ୍ୟୁରିଓସିଟି ଆସୁଛି। ସେ ବହୁତ ପାଖକୁ ପଶି ଆସିଲେ ଆଉ କହିଲେ ଯେ ମୋତେ ଲାଗୁଛି ଆପଣ ଜଣେ କଳାକାର। ମୁଁ କହିଲି ହଉ ଠିକ୍ ଅଛି, କ'ଣ ହେଲା କୁହ। ନା ଆପଣ ଚାଲନ୍ତୁ। କିଛି ଦିନ ଭିତରେ ଆମେ ସଙ୍ଗୀତ ନାଟକ ଏକାଡେମୀ ପହଞ୍ଚିଲୁ। ସେଇଠି ଗୋଟେ ମୁଁ ବ୍ରେକ୍ ପାଇଗଲି। ଆଉ ସେ ଭଦ୍ର ବ୍ୟକ୍ତି ଯିଏ, ସେ ଜଣେ ବହୁତ ବରିଷ୍ଠ ମୋର ଗୁରୁ ସିଏ ବୋଲି ତାଙ୍କୁ ମାନେ, ଆଉ ସିଏ ମୋତେ ଗୋଟେ ବ୍ରେକ୍ ଦେଇଦେଲେ।
क्या बात है।
ଆଉ
ସୁରେନ୍ଦ୍ର ମହାପାତ୍ର ଅଛନ୍ତି ଆମ ସହିତ ଚଣ୍ଡିଖୋଲରୁ। Good morning
Good morning KP Gudi.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର।
ସାର୍ଙ୍କୁ ତ କେପି ଗୁଡି ଭଲ ଭାବରେ ପରିଚିତ ଦେଇଦେଲେ, ଆପଣଙ୍କ କୋଶ୍ଚିନ୍ ଭଲ ଆଦାୟ କରୁଛନ୍ତି। ତଥାପି ଆମେ ଟିକେ ସାର୍ଙ୍କର ଅଭିନୟ ଟିକେ ଦେଖିପାରିବୁ ନ୍ୟୁଜ୍ ସେଭେନରେ। ଆଉ ସାର୍ଙ୍କୁ ମୋର ଅନୁରୋଧ, କିଛି ଗୋଟେ ପ୍ରୋଗ୍ରାମ କଲେ ହୁଅନ୍ତାନି ଟିଭିରେ ଆପଣଙ୍କ ଦ୍ୱାରା?
ନିଶ୍ଚୟ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ନିହାତି ଭାବରେ ଏବଂ
ଓକେ,
ଆପଣଙ୍କର ଆଇଡିଆଟା ହଁ, ଚେଷ୍ଟା କରିବୁ।
ଆମେ କାମରେ ଲଗାଇବା ପାଇଁ ଚେଷ୍ଟା କରିବୁ ନିହାତି। Thank you
Yes Yes
ନିଶ୍ଚୟ।
Surendra ବାବୁ ଫୋନ୍ କରିଥିଲେ।
ସାର୍, ସେଠିକି ଗଲା ପରେ
ତେବେ ସାର୍ଙ୍କୁ ଟିକେ ଅଟକେବି, ସାର୍ଙ୍କ ବିଷୟରେ କେହି ଜଣେ କିଛି କହୁଛନ୍ତି, ଟିକେ ନଜର ପକେଇଦେବା।
ହଁ।
ଆଚ୍ଛା,
चितरंजन सतपथी को जितना मैंने जाना है, बहुत ही परिश्रमी, कर्मठ है, वो आदमी जुझारू है, नाटकों के लिए तो मतलब लगा रहता है, परफेक्शनिस्ट है, सच के साथ रहता है, ये सब इसके गुण हैं। लेकिन दुर्गुण भी यही है, सच और ईमानदारी कई बार उसके लिए ना वो हर्डल है। वो चीजें बिल्कुल स्पष्ट कर रखता है, स्पष्ट बोलता है और स्पष्ट बोलने में ही उसका भरोसा है। काम चूंकि परफेक्शनिस्ट है तो कोशिश करता है कि बिल्कुल परफेक्शन के साथ बहुत बढ़िया करे। हिंदी थोड़ी अभी उसमें जरूरत है, लंबे समय तक उस साथ रहता है, करते हैं। उनके साथ एक सुविधा यही है कि वो अपने परिश्रम के चलते इसको अपनी हिंदी भी और बेहतर कर लेंगे, ये पूरा भरोसा है मुझे इस बात का।
Thank you very much sir.
Yogesh Pandey, ଇଏ ଇପ୍ଟା ପାଟନାରୁ ପରଫର୍ମର, ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି।
Okay,
ଆଉ ମୋର ଜଣେ ବହୁତ ବଡ଼ ସହଭାଗୀ, ସହଯୋଗୀ, ଆଉ ବହୁତ ଜଣ ମାନେ ମୋତେ ଉତ୍ସାହିତ କରିବା ପାଇଁ ବହୁତ ସେ ମୋତେ ସାହାଯ୍ୟ କରନ୍ତି।
ବିଲକୁଲ
ହିନ୍ଦୀରେ ଯେତେବେଳେ ମୁଁ ପ୍ରୋବ୍ଲେମ୍ ଥିଲା, କାହିଁକିନା ଆମର ହିନ୍ଦୀ ଶବ୍ଦ ଯେଉଁଟାକୁ ଆମେ ଆକ୍ଚୁଆଲି ଯେତେବେଳେ ଆମେ କହନ୍ତି ନା, ଆମେ ଭାବନ୍ତି ମୁଁ ବହୁତ ବଢ଼ିଆ ହିନ୍ଦୀ କହୁଛି, କିନ୍ତୁ ସେଇଟା ସତ କଥା ନୁହେଁ। କାହିଁକିନା ଆମେ ଶ ଆଉ ସ ଏ ଦୁଇଟାକୁ ସରେ ହିଁ ପାର କରିଦିଅନ୍ତି।
ଏକଦମ ଧୀରେ ଧୀରେ ସବୁ କଥା ସୁଧାରି ଦେଇଛନ୍ତି।
ବଟ୍ ଯାହା ବି ହଉ, ସୁଧାରିଛନ୍ତି ସେମାନେ ସବୁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେ ମୋର ସାଙ୍ଗରେ ପ୍ରଥମ ପରଫର୍ମାନ୍ସ ଯେଉଁ ମୁଁ ଦିଲ୍ଲୀରେ କହୁଥିଲି, 2014 ଲାଷ୍ଟରେ ମୁଁ କରିଥିଲି ଖାରୁକା ଖରା କିସ୍ସା, ସେଥିରେ ମୋ ଶଳା ରୋଲ୍ କରିଥିଲେ, ମୁଁ ତାଙ୍କ ଭିଣେଇ ରୋଲ୍ କରିଥିଲି।
ସେଇଥିରେ ସେ ଥିଲେ
ଏବଂ ସେଇ ଖାରୁକୁ ଖରା କିସ୍ସାକୁ ମୁଁ ପୁଣି ଥରେ ପଛରେ ସୋଲୋ ପ୍ଲେ କଲି, ଏକକ ନାଟକ କରିଥିଲି।
ଅଫକୋର୍ସ। ଆଜି କଥା ହେଉଛନ୍ତି
ନାଟକ ବିଲକୁଲ।
କ'ଣ? ବିଲକୁଲ ଓକେ।
କୁହ କୁହ, ସବୁବେଳେ ଉପର ପିଢ଼ି କହୁଛ, ଏବେ ବି କୁହ।
ହଁ, ଆଜି କଥା ହେଉଛନ୍ତି ଚିତ୍ତରଞ୍ଜନ ଶତପଥୀ ମହୋଦୟଙ୍କ ସହିତ ଏବଂ ଆମେ କଥାବାର୍ତ୍ତା ଜାରି ରଖିଛୁ। ସମୟ ବହୁତ ଅଳ୍ପ ହେଇଯିବ ତାଙ୍କ ସହିତ କଥା ହେବା ପାଇଁ, ତେବେ ଆମେ ଫଟାଫଟରେ ତାଙ୍କ ସହିତ କଥା ହେଉଛୁ।
ହଁ,
ତେବେ ସାର୍, ସିଏ ତ ମାନେ ଷ୍ଟାର୍ଟ ହେଇଗଲା, ତାପରେ କ'ଣ ଏଣ୍ଟ୍ରି ମିଳିଗଲା?
ତାପରେ ଏଣ୍ଟ୍ରି ତ ମୋତେ ଟିକେ ସୁବିଧା ହେଇଗଲା, କାହିଁକିନା ଯେତେବେଳେ ବଡ଼ ବ୍ୟାନର ତଳେ ଆସିଲି ସେତେବେଳେ ମୋତେ ଟିକେ ସୁବିଧା ହେଲା ଏବଂ ସେଠି ସାଙ୍ଗେ ସାଙ୍ଗେ କିଛି କିଛି କାମ ମିଳିଲା, ଛୋଟ ଛୋଟ ଯେଉଁ ଆପଣଙ୍କ ସର୍ଟ ଫିଲ୍ମ, ସେଥିରେ ମୁଁ କାମ ପାଇଗଲି।
ଓକେ
ଏବଂ ତା ସହିତ ଆମେ ୱିଦିନ୍ this 4-5 years ମୋର ଜର୍ଣ୍ଣି ହେଉଛି ଯେଉଁ 2015ରୁ 2021 ଆମେ ପହଞ୍ଚନ୍ତି ବର୍ତ୍ତମାନ, ଏଇ 4-5 ବର୍ଷ ଭିତରେ ମୁଁ ବହୁତ ଫାଷ୍ଟ ଟ୍ରାକ୍ରେ ଚାଲିଲି। ଇନ୍ the mean time ମୁଁ ସେଠି ଆରାଉଣ୍ଡ 6ଟା ନାଟକ କଲି, ଯେଉଁଥିରେ କି 2ଟା ନାଟକ NSD, ଯେଉଁଟାକି ଆମ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ସେଠିକାର ଡାଇରେକ୍ଟର ଏବଂ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ମିଶିକି କଲି।
ମାନେ ଯୋଉଠିକି
ଓକେ ସାର୍,
ଯେଉଁଟା
ଯିବାକୁ ସମୟ ନଥିଲା
ମାନେ ଯେଉଁଠିକି ମୁଁ ଯିବାକୁ ଚାହୁଁନଥିଲି ସେଇଠି ଯାଇକରି ଆଉ ମୁଁ ଦେଖିଲି ଯେ ଯେତେବେଳେ ନାଟକ ସେଠି କଲି, ମୁଁ କହିଲି ରିଏଲି ନାଟକ ତାମାନେ ଆମେ ନୁହେଁ ଯେ ଏମିତି କଳାରେ ମାରିଲେ, ରଙ୍ଗ ମାରିଲେ ଆଉ 15 ଦିନ ରିହର୍ସାଲ୍ କଲେ, ତାଳି ପାଇଗଲେ, ପଳେଇ ଆସିଲେ, ସେଇଟା ନୁହେଁ।
ସେଇ
ନାଟକ ହେଉଛି ଗୋଟେ ପ୍ରପର୍ ସାଧନା, ଆଉ ସେ ସାଧନା ଭିତରକୁ ଯିଏ ଯିବ ସେ ନାଟକର ଦେଖନ୍ତୁ ନାଟ୍ୟଶାସ୍ତ୍ର ମୁଁ ସେଠି ପଢ଼ିଲି ବି, ମୋତେ ସେ ମୌକା ବି ମିଳିଲା ସେମିନାର, ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ପଢ଼ିଲି।
ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର
ତାକୁ ପଢ଼ିଲା ପରେ ମୋତେ ବହୁତ ଭଲ ଲାଗିଲା ଯେ ଏଇଟା ଗୋଟେ ଏତେ ବଡ଼ ସାଇନ୍ସ, ଏତେ ବଡ଼ ସାଧନା ଭିତରକୁ ଯାଇକି ତାପରେ ଏଇ ଜିନିଷ ହାସିଲ କରିହେବ। It is not required କି ଆପଣ ଜଣେ ବଡ଼ ଡାଇରେକ୍ଟର କି ବଡ଼ ଫିଲ୍ମ ମେକର କି ଇଏ ସମଥିଙ୍ଗ ସମଥିଙ୍ଗ। ଅମିତାଭ ବଚ୍ଚନ କେଉଁଠୁ ପାସ୍ କରିନାହାନ୍ତି NSD ଫେନ୍ଏସ୍ଡି, ସେ ଯାହା ପଢ଼ିଛନ୍ତି ସେ ପୁନେରେ ଯାଇକି ଇଏ କରିଥିଲେ। But anyway I have no comment or nothing. କିନ୍ତୁ ଯେତେବେଳେ ନାଟ୍ୟଶାସ୍ତ୍ର ବା ନାଟକ ଭିତରକୁ ଆପଣ ପଶିଲେ ଏବଂ ତାର ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସାତ୍ୱିକ ସବୁ ଜିନିଷ ଭିତରେ ଜାଣିଲେ, ତ ନ୍ୟାଚୁରାଲି ଆପଣଙ୍କ ପରଫର୍ମାନ୍ସ 100% ବେଟର୍ ହେବ।
ସୋ 100%
କାହିଁକିନା ଆପଣ ଟେକ୍ନିକାଲି ଆପଣ ଜିନିଷକୁ ରିଏଲାଇଜ୍ କରୁଛନ୍ତି। ତ ଯେତେବେଳେ ମୁଁ ଆସିକି ସେଠି ପହଞ୍ଚିଲି, ନାଟକ କଲି, ନାଟକ କରିବା ଭିତରେ ମୁଁ ଛୋଟ ଛୋଟ ଜିନିଷକୁ ଆପ୍ଲାଏ କରୁଥିଲି। ପ୍ରଡକ୍ସନ୍ ଗ୍ରାଣ୍ଟ ପାଇଁ ଆପ୍ଲାଏ କଲି। ପ୍ରଡକ୍ସନ୍ ଗ୍ରାଣ୍ଟ ଯେତେବେଳେ ପାଇଗଲି, ସେତେବେଳେ individual production grant Government of India Ministry of Culture ଦେଉଥିଲା, ତ ଫଟନା ଗୋଟେ ପାଇଗଲି। ଏବଂ ସେଠାରେ ମୁଁ ରବୀନ୍ଦ୍ରନାଥ ଟାଗୋରଙ୍କର ଘରେ ବାଇରେ, ଘରେ ବାଇରେ ଯେଉଁ ନାଟକଟି, ସେଇଟାକୁ ମୁଁ ହିନ୍ଦୀରେ କଲି। ହିନ୍ଦୀରେ କଲାବେଳକୁ ସେତେବେଳେ ବହୁତ ବଡ଼ ବଡ଼ ବିଶିଷ୍ଟ ଲୋକ ଦିଲ୍ଲୀରେ ଆସିଥିଲେ ଏବଂ ଦିଲ୍ଲୀର ପ୍ରେକ୍ଷାଗାରରେ ଭର୍ତ୍ତି ହେଲା। ଆଉ ମୁଁ ଯେଉଁ ଡରୁଥିଲି, କାହିଁକିନା ସେମି ଆର୍ଟିଷ୍ଟକୁ ମୁଁ ନେଇ କରିଥିଲି, କୌଣସି ପ୍ରଫେସନାଲ୍ ଆର୍ଟିଷ୍ଟକୁ ନେଇନଥିଲି, ସେମି ଆର୍ଟିଷ୍ଟ। ତ ସେମାନେ ବି ଚିନ୍ତା କରୁଥିଲେ ଇଏ ତ ଏଇ ବର୍ଷେ ହେଲା ଆସିଛି, ଦେଢ଼ ବର୍ଷ ହେଲା ଆସିଛି, ଇଏ କ'ଣ କରିବ, ବଟ୍ ଓଡ଼ିଆ ଲୋକ, ହଁ ଇଏ କ'ଣ ଡାଇରେକ୍ସନ୍ ଦେବ।
ଓଡ଼ିଆ ପୁଣି ହିନ୍ଦୀ ବାଲା ନୁହେଁ। ହଁ,
କିନ୍ତୁ ମୋର ତ କଳା ମଞ୍ଜିଟା ଆଗରୁ ଥିଲା, ତେଣୁ ସେ ମଞ୍ଜିଟାକୁ ମୁଁ ୟୁଜ୍ କରିକି ମୋର ଭିଜନକୁ ଦେଖିକିରି ମୁଁ ତାକୁ ଯେତେବେଳେ ଫୋର୍ସ କଲି, ଗୋଟେ ଏଇଟା ବହୁତ ବଢ଼ିଆ ଜିନିଷ ଆସିଗଲା। ସେଦିନ ହଲ୍ରେ, I am telling you frankly, ସେଦିନ ହଲ୍ରେ ଗୋଟେ ପଛପଟେ କ୍ୟାଓସ୍ ହେଲା, କରସ୍ ହେଲା କି ଏଇଭଳିଆ ନାଟକ ଦରକାର, ଏଇଭଳିଆ ନାଟକ ଦରକାର। ଏବଂ ସେଠି କିଛି ସଙ୍ଗୀତ ନାଟକ ଏକାଡେମୀର ଆଉ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ବିଶିଷ୍ଟ ବ୍ୟକ୍ତି ବସିଥିଲେ। ଆମର ଓଡ଼ିଶାର ବି ସେଥିରେ କିଛି ଥିଲେ ବିଶିଷ୍ଟ ବ୍ୟକ୍ତି, ପ୍ରଦୀପ ମହାନ୍ତି, ଯିଏକି NSDରେ ବର୍ତ୍ତମାନ ବି ରେଜିଷ୍ଟର ଅଛନ୍ତି। ତ ସେମାନେ ସବୁ ଆଶ୍ୱାସନ ଦେଲେ, ଯାହା ହଉ ଇଏ କିଛି କରିପାରିବ। ତାପରେ ସେଇଠୁ ମୁଁ ଆପ୍ଲାଏ କରିଥିଲି ଫେଲୋସିପ୍ ପାଇଁ। ସେଇଟା ହେଉଛି ମିନିଷ୍ଟ୍ରି ଅଫ୍ କଲଚରର ଗୋଟେ ସିନିୟର ଫେଲୋସିପ୍ ସ୍କିମ୍ ଅଛି, ଯେଉଁଠିକି ଆମେ ରିସର୍ଚ୍ଚ କରିପାରିବା। ଆଉ ମୁଁ କହିଲି, ଯଦି ଓଡ଼ିଆ ମାଟିରେ ଜନ୍ମ ହେଇଛି ତାହେଲେ ଓଡ଼ିଶା ପାଇଁ କାହିଁକି ନ କରିବି?
ଫେଲୋସିପ୍ ପାଇଗଲେ ଆପଣ ସେତେବେଳେ, କିନ୍ତୁ ତ ଆପଣଙ୍କୁ ଓଡ଼ିଆ ନାଟ୍ୟ ଅନୁଷ୍ଠାନ ବା ଓଡ଼ିଆ ନାଟ୍ୟ ଜଗତ ଆପଣଙ୍କୁ ଏତେ ଶୀଘ୍ର ଆକ୍ସେପ୍ଟ କଲାନି।
ମୁଁ
କାଲିକା କାଲି ଆସିଲା ଏବଂ ଇଏ କେମିତି ଫେଲୋସିପ୍ ପାଇଲା, ଇଏ କେମିତି ଫେଲୋସିପ୍ ପାଇଲା, ଏ ଚର୍ଚ୍ଚା ମଧ୍ୟ ଉଠିଥିଲା, ଆପଣଙ୍କ କାନରେ ପଡ଼ିଥିବ ନିହାତି।
କାଲିକା ଯୋଗୀ ଶ୍ରୀରାମ ଜଟା। ଦେଖନ୍ତୁ, ସେଭଳିଆ ତ ସବୁ ରହିବ। ସେସବୁ ଜିନିଷ ନ ରହିଲେ ଆମେ ବଢ଼ିବା କେମିତି? ଯଦି ଆପଣ ମୋତେ ସବୁବେଳେ ୱା ୱା କରିବେ, ତାହେଲେ ତ ମୋର ଡେଭଲପମେଣ୍ଟ ହେବନି।
ଗୋଡ଼ ଟାଣିଲେ ସିନା ଆମେ ଗୋଡ଼ ଟାଣି ହେଇ ଉପରକୁ ଉଠିବା।
ବାସ୍, ସେଇଟା ଦରକାର।
ଦରକାର ବିଲକୁଲ।
ଯଦି ବାପା ମା ମାରୁଥିଲେ, ସେଥିପାଇଁ ମୁଁ ଚାକିରି କଲି and I was well paid. ମୋ ଚାକିରିରେ ଦରମା ଯେତେବେଳେ 80,000 ଲକ୍ଷେ ଟଙ୍କା ଥିଲା, ମିସେସ୍ର ବି ଲକ୍ଷେ ଟଙ୍କା ଥିଲା। ସେତେବେଳେ ଆମେ ଯେତେବେଳେ ଚାକିରି ଛାଡ଼ିଲୁ, ଆମେ କହିଲେ 2 ଲକ୍ଷ ଟଙ୍କା ପାଉଥିଲେ, ଖର୍ଚ୍ଚ କରୁଥିଲେ, ଉଡ଼ି ଯାଉଥିଲା ସବୁ। ବର୍ତ୍ତମାନ ଲକ୍ଷେ ଟଙ୍କା ପାଇଲେ ବି ଘର ଚଳିଯିବ। ଏବଂ ସେଥିପାଇଁ ସେଇଟା ହିଁ ହେଲା।
ଆଜ୍ଞା,
ସବୁ ଜିନିଷ ମେଣ୍ଟେନ୍ କରିକି ଆମେ ଦିଲ୍ଲୀ ଭଳିଆ ସହରରେ ବା ଯେଉଁଠି ଯେଉଁଠି ରହିଲେ ସିଏ, ଆମେ ସବୁ ଜାଗାରେ ଭଲରେ ରହିଛୁ, କିଛି ଅସୁବିଧା ନାହିଁ।
କ୍ୟା ବାତ ହେ।
ବର୍ତ୍ତମାନ ଆସିଲି ପୁଣି ସେ ନାଟକ ଫେଲୋସିପ୍।
ଟିକେ ବ୍ରେକ୍ ନେବୁ, ଜଣେ କଲର ଅଛନ୍ତି।
ଟିକେ ଅଟକେବି, କାରଣ ଜଣେ ସୁଦର୍ଶନ ସାହୁ ଅଛନ୍ତି, ଯିଏକି ଜଣେ
ଆରେ ବାପରେ!
ବହୁତ ହି ଭଲ ମଣିଷ, କିଛି ଦିନ ତଳେ ଆମ ସହିତ ଏଇ କାଉଚରେ ମଧ୍ୟ ସମୟ ବିତାଇଥିଲେ। ନମସ୍କାର
ନମସ୍କାର ଗୁଡି।
ଆଜ୍ଞା,
ଗୁଡି, କେପି, ଗୁଡ ମର୍ଣ୍ଣିଂ।
ଆଜ୍ଞା, କ'ଣ କହିବେ ଚୁମ୍ବକରେ, ଆପଣ ପ୍ରଶ୍ନ ପଚାରି ଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ ସାର୍।
ହଁ, ଚିତ୍ତ ବାବୁ, ଗୁଡ ମର୍ଣ୍ଣିଂ। କେମିତି ଅଛନ୍ତି?
ସୁପ୍ରଭାତ, ନମସ୍କାର ସୁଦର୍ଶନ ବାବୁ।
ଆଚ୍ଛା, ମୁଁ ତ ଆପଣଙ୍କର ମାନେ ଜଣେ ଫ୍ୟାନ୍ ଆଉ ଏକକ ଅଭିନୟ ପାଇଁ।
Oh, so nice of you.
ତ ମୋର ପ୍ରଶ୍ନ ଗୋଟେ ହଉଛି ଚିତ୍ତ ବାବୁ, ଯେ ବର୍ତ୍ତମାନ ଆପଣ ଗୀତ ଗୋବିନ୍ଦ ଜୟଦେବଙ୍କୁ ପ୍ରାଧାନ୍ୟ ଦଉଛନ୍ତି, ଷ୍ଟେଜ ଆର୍ଟିଷ୍ଟ ହେଇକି ଆସିଛନ୍ତି ଏକକ ଅଭିନୟରେ।
ଆଜ୍ଞା। ହୁଁ ହୁଁ
ମୋର ଟିକେ ଲାଗୁଛି ଆମର ଯୋଉ ଆଦ୍ୟ ସଂସ୍କୃତି ଅଛି, ଜଗନ୍ନାଥ ସଂସ୍କୃତି, ସେଇଥିରେ ଗଜପତି କପିଳେନ୍ଦ୍ର ଦେବଙ୍କର ଭୂମିକାଟା ବହୁତ ବଡ, ଆଉ ବିଶ୍ୱାବସୁ ଶବରର ଭୂମିକାଟା ବି ବହୁତ ବଡ।
ଆଜ୍ଞା। ଓକେ, ପ୍ରଶ୍ନ କ'ଣ?
ତେଣୁ ଏଇ ଦିଟା କ୍ୟାରେକ୍ଟର, ମାନେ ବିଶ୍ୱାସ ଶବର ଏବଂ ଗଜପତି କପିଳେନ୍ଦ୍ର ଦେବଙ୍କର ଏକକ ନାଟକ କରିବା ପାଇଁ ଟିକେ ଆପଣ ପ୍ରୟାସ କରିବେ କି?
ନିଶ୍ଚୟ, ନିଶ୍ଚୟ, ମୁଁ ସେଇଟା ନିଶ୍ଚୟ, ଏଇଟା ବହୁତ ବଢ଼ିଆ ସଜେସନଟେ। Thank you very much for the suggestion. ଆଉ ଏଇ ଜିନିଷ ଉପରେ, କାହିଁକିନା ମୁଁ ଯେତେବେଳେ କାମ ଆରମ୍ଭ କରିଛି, thank you Sudarshan ବାବୁ, ଯେତେବେଳେ ନାଟକ ବି ମୁଁ ଆରମ୍ଭ କଲି, ଓଡ଼ିଶାକୁ ଆସିଲି, ସିନିୟର ଫେଲୋସିପ୍ର ଯେଉଁ ସାର୍ଟିଫିକେଟ୍, ମାନେ ଇଏଟେ ଧରିକି, ଲେଟରଟେ ଧରିକି, ମୁଁ ଭାବିଲି ଯେ ଆମ ଓଡ଼ିଶା ମାଟିରେ ବହୁତ ଜିନିଷ ଅଛି। ଆମେ ଯାଇକି ମ୍ୟାକବେଥ୍ ଆଣିକି ଫରେନ୍ର ବହି କରିବା କିମ୍ବା ବିଜୟ ତେନ୍ଦୁଲକରଙ୍କ ବହି ଆଣିକି ଏଠି କରିବା, ତାପରେ କ'ଣ ଆମ ଓଡ଼ିଶାରେ ଜିନିଷ ନାହିଁ? ଆମ ଓଡ଼ିଶାରେ ତ ମସଲା ପୁରା ଭର୍ତ୍ତି ହେଇକି ରହିଛି। ତେଣୁ ମୁଁ ଓଡ଼ିଶା ଉପରେ କାମ କରିବା କଲି। ଆଉ ମୋ ଥେସିସ୍ ବି, ମୋ ଯେଉଁ ପ୍ରୋଜେକ୍ଟ ଆପ୍ଲାଏ କରିଥିଲି, Progressive Development of Odia Theatre correlating to Vaishnava Pani through Natyashastra. କାରଣ ନାଟ୍ୟଶାସ୍ତ୍ର ବୈଷ୍ଣବ ପାଣି ପଢ଼ିଥିଲେ କି ନାହିଁ ମୁଁ ଜାଣିନି, କେହି କହିପାରିବେ ଯଦି ମୁଁ ଜାଣିନି, ସେ କଥା ବି କହିପାରିବିନି। କିନ୍ତୁ ନାଟ୍ୟଶାସ୍ତ୍ର ଅନୁସାରେ ସେ ନାଟକ କରୁଥିଲେ। ଯେମିତି ନଟ ନଟୀ ପ୍ରଥମେ ଆସିବେ, ସେମାନେ ପରିଚୟ ଦେବେ, ଆଜି କ'ଣ ନାଟକ ହେବ, କେତେବେଳେ ହେବ, କେତେ ସମୟ, ସବୁ ସେମାନେ ପରିଚୟ।
ବ୍ରେକ୍ରେ ବି ଆସିବେ।
ସେମାନେ ବ୍ରେକ୍ରେ ଯେଉଁମାନେ ଆସନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ।
ହଁ,
କାରଣ ନାଟକ ସେତେବେଳେ ଯେଉଁ ହେଉଥିଲା, ରାତି ରାତି ଧରି ଚାଲୁଥିଲା, ବେଳେବେଳେ ଦିନ ବି ହେଇଯାଏ।
ଆଜ୍ଞା,
ପାରଳାଖେମୁଣ୍ଡି ବ୍ରହ୍ମପୁରରେ ଆପଣ ଯଦି ଜାଣିଥିବେ, ସେ ରାଜା ଆପଣଙ୍କର
କୃଷ୍ଣଚନ୍ଦ୍ର ଗଜପତି।
ନାଇଁ, ଆଉ ଜଣେ ଥିଲେ, I am just forgetting, ପାଳ ରାଜା, ଆପଣଙ୍କ ପଦ୍ମନାଭ ଯେଉଁ ମଞ୍ଚ ଅଛି, ସେଠି 3-4 ରାତି, 7 ରାତି ହେଉଥିଲା।
ଆଜ୍ଞା,
ଆଉ ସେଠି ଯେତେବେଳେ ନାଟକ ହେଉଥିଲା, ସତରେ ଖାଇବା ପିଇବା ହେଉଥିଲା। ବାହାଘର ପ୍ରସେସନ୍ ସତରେ ଯିବ, ସତରେ ଖାଇବାକୁ ମିଳୁଥିଲା।
ଆଚ୍ଛା,
ସେ ସମୟରେ 1500 ଶତାବ୍ଦୀର ଘଟଣା ସେଇଟା। ବଟ୍ ଯାହା ବି ହଉ, ସେ ବିଷୟରେ ବହୁତ ଲମ୍ବା ହେଇଯିବ। ମୁଁ ଚାହିଁଲି ଯେ ଓଡ଼ିଶା ଉପରେ କିଛି କାମ କରିବି।
କ୍ୟା ବାତ ହେ।
ଆଉ ଓଡ଼ିଶା ଉପରେ କାମ କରୁ କରୁ ମୁଁ ଦେଖିଲି ଯେ ପ୍ରଥମେ କିଛି ସାଙ୍ଗରେ ମିଶିକିରି ନାଟକ କରିବାକୁ ଚାହିଁଲି, ବଟ୍ ମୁଁ ଦେଖିଲି ନାଇଁ, କିଛି ଆମେ ଏକୁଟିଆ କରିବା। ଆଉ ସେତେବେଳେ ମୁଁ ଆକ୍ଚୁଆଲି ଶେଖର ସେନ ଜଣେ ଅଛନ୍ତି, ଆମର ସଙ୍ଗୀତ ନାଟକ ଏକାଡେମୀ ଚେୟାରମ୍ୟାନ୍ ଥିଲେ, ତାଙ୍କ ଯେତେବେଳେ ମୁଁ ତୁଳସୀ ଦାସ ଦେଖିଲି ଆଉ ତାପରେ କବୀର ଦେଖିଲି, ମୋତେ ବଡ଼ ବଢ଼ିଆ ଲାଗିଲା। ମୁଁ କହିଲି ଗୋଟିଏ ଲୋକ ସେ ଗାଉଛି ଏବଂ ବିଭିନ୍ନ, ଦେଖନ୍ତୁ, ଯେତେବେଳେ ଏକକ ନାଟକ ମୁଁ କରେ, ମୁଁ ଲେଡ଼ିଜ୍ ହୁଏନି।
ସାର୍ ସେ ଟିକେ ଅଟକେଇବି, କାରଣ ଏକକ ନାଟକର କଥା ହେବା ଏବଂ ବହୁତ ଗୁଡ଼ିଏ କଥା ବାକି ଅଛି, ସବୁ କଥା ହେବା। ଆପଣମାନେ ବି ପ୍ରଶ୍ନ କରିପାରିବେ ସ୍କ୍ରିନ୍ରେ ନମ୍ବର ଦେଖି। ନିଶ୍ଚୟ ଆଜି କଥାବାର୍ତ୍ତା ହେଉଛନ୍ତି ଚିତ୍ତରଞ୍ଜନ ଶତପଥୀଙ୍କ ସହିତ, ଯିଏ ଜଣେ ବରିଷ୍ଠ ମଞ୍ଚ ଅଭିନେତା ଏବଂ ନାଟ୍ୟ ଗବେଷକ।
ଧନ୍ୟବାଦ।
ଆମେ କଥା ହେଉଥିଲେ ସାର୍, ସେ ଯେଉଁ ଗୀତ ଗୋବିନ୍ଦ ବିଷୟରେ କଥା ହେଉଥିଲେ ଆମେ।
ଗୀତ ଗୋବିନ୍ଦ ଜୟଦେବ ବିଷୟରେ ସେଇଟା ହିଁ କାହିଁକି ମାନେ ବାଛିଲେ ଆପଣଙ୍କୁ?
ଗୀତ
ଆଉ କିଛି ମାନେ ଫକୀର ଆଉ ସରି କବୀରଙ୍କର କଥା ଦେଖି ସାରିଲା ପରେ ଆପଣଙ୍କୁ ଲାଗିଲା କି ଅଲଗା ବହୁତ ଜାଗା ଅଛି, ୱାଇ ଜୟଦେବ?
ଓକେ, ବହୁତ ବଢ଼ିଆ ପ୍ରଶ୍ନଟେ ଏଇଟା ଆଜିର ପ୍ରଭାତରେ। ଗୀତ ଗୋବିନ୍ଦ କହିବା ପୂର୍ବରୁ ଗୋଟେ ବହୁତ ବଢ଼ିଆ ଛୋଟ ଶ୍ଲୋକଟେ ମନେ ପଡ଼ୁଛି, ସେଇ ଗୀତ ଗୋବିନ୍ଦର ପ୍ରଥମ
ଆଜ୍ଞା
ଆଜ୍ଞା,
ଶ୍ଲୋକ।
ନିଶ୍ଚୟ। ଆମେ ତ ଡିମାଣ୍ଡ ହେଇଥିଲା କି ଆପଣଙ୍କ ଅଭିନୟ କ'ଣ ଆମେ ଦେଖିପାରିବୁନି।
ମେଘେ ମେଦୁରମ୍ବରଂ ବନଭୁବ ଶ୍ୟାମସ୍ତମାଳ ଦ୍ରୁମେ ନକ୍ତଂ ଭୀରୁରୟ ତ୍ୱମେବ ତଦ୍ଦିମଂ ରାଧେ ଗୃହଂ ପ୍ରାପୟ। ସର୍ଟକଟ୍ରେ କହୁଛି କାହିଁକିନା ସମୟ ବହୁତ କମ୍। ଇଥଂ ନନ୍ଦ ନିର୍ଦ୍ଦେଶିତ। ଯାହା ବି ହଉ, ଏଇ ଯେଉଁ କହିଲା ବେଳକୁ ନା ଲୋମ ଟାଙ୍କୁରି ଉଠୁଛି। I feel something proud କି ସଂସ୍କୃତ ଶ୍ଲୋକ କହୁଛନ୍ତି ଆମେ। ଆଉ ଗୋଟେ ମୋର ଏବେ ବି I am really feeling thrilled. ଆଉ ଏ ନାଟକ କରିବା ପୂର୍ବରୁ ପ୍ରଥମେ ଯେତେବେଳେ ମୁଁ ଓଡ଼ିଶା ଆସିକି ପହଞ୍ଚିଲି, ଫେଲୋସିପ୍ ଧରିକିରି ପଢ଼ାପଢ଼ି ଆରମ୍ଭ କଲି, ଆମ ହାଇଟେକ୍ ପ୍ଲାଜାରେ ଜଣେ ଭଦ୍ର ମହିଳା, ଯିଏକି ମୁଁ ତାଙ୍କୁ ଭାଉଜ ବୋଲି ଡାକେ ଏବଂ ମୋର ସିଏ ପ୍ରେରଣା କହିଲେ ଅତ୍ୟୁକ୍ତି ହେବନି, ସିଏ ବି ଜଣେ କଳାପ୍ରେମୀ, ମିସେସ୍ ବନଜ୍ୟୋତ୍ସ୍ନା ପାଢ଼ୀ। ସିଏ ମୋତେ ଟିକେ ଚିହ୍ନି ପାରିଲେ। ଆଉ ତାଙ୍କର ଗୋଟେ ଦକ୍ଷତା ଲେଡ଼ିଜ୍ କ୍ଲବ୍ ସେଠି ଥିଲା, ତାଙ୍କ ଦ୍ୱାରା ଗୋଟେ ନାଟକ ସେମାନେ କରୁଥିଲେ ଜଷ୍ଟ ତାଙ୍କର ଆନୁଆଲ୍ ଡେରେ, ଏବଂ ସେଇଟା ନାଟକ ସ୍କ୍ରିପ୍ଟ ବି କିଛି ନଥିଲା। ସମସ୍ତେ ମିଶିକି ସେଠୁ ଲେଖା ଲେଖି ଆରମ୍ଭ କଲେ। ସେ ବି ମୋତେ ନେଇକି ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ଚିତ୍ତବାବୁ, ଏବଂ ଆମେ ସେଟାକୁ ଗୋଟେ ଛୋଟ 8-10 ଜଣ ସ୍ତ୍ରୀ ଲୋକଙ୍କୁ ଧରିକିରି ଆମେ ସେ ନାଟକଟିକୁ କଲୁ। ମୁଁ ନୁହେଁ ତ ଆଉ କିଏ, ମୋର ସେଇଟା ହିଁ ଆରମ୍ଭ ହେଲା କି ମୁଁ ନୁହେଁ ତ ଆଉ କିଏ। ତାପରେ ସେଇଠୁ ତା ନେକ୍ସଟ ଇୟର ମାନେ ଗତ ବର୍ଷ 2018-19ରେ ଆମେ ଆଉ ଗୋଟେ ନାଟକ ସେଠି କରୁଥିଲୁ, ପ୍ରଦୀପ ଭୌମିକଙ୍କର ଫେସନ ହାଟ। ସେଇ ବି ପୁରା ମହିଳାମାନଙ୍କୁ ନେଇକିରି, ସେଥିରେ କୌଣସି ଜେଣ୍ଟସ୍ ନାହାନ୍ତି। ବଟ୍ ଯାହା ବି ସିଏ ମୋର ଇନ୍ସପାରେସନ୍ ଥିଲେ। ମୁଁ ସେତେବେଳେ ଘରେ ଏକୁଟିଆ ରହୁଥାଏ, ମିସେସ୍ ବାହାରେ ଥାନ୍ତି, ସେତେବେଳେ ବାଙ୍ଗାଲୋରରେ ଥାନ୍ତି, ପିଲାମାନେ ସେତେବେଳକୁ ସେଟ୍ ହେଇଗଲେଣି। ପୁଅ ମୋର mechanical engineer, sorry, he is doing marine engineering from IIM Calcutta, ଝିଅ PG କରୁଥାଏ। ତ ମୋତେ ଚାନ୍ସ ମିଳିଲା ଓଡ଼ିଶାରେ ରହିବା ପାଇଁ। ଓଡ଼ିଶାରେ ରହିଲା ପରେ ମୁଁ ଯେତେବେଳେ ଆସିକି ପହଞ୍ଚିଲି, କିଛି ଟିକେ ସ୍କୋପ୍ ପାଇବାରେ କମ୍ ହେଲା, ଯାହା ବି ହଉ, କିନ୍ତୁ ପାଢ଼ୀ ଭାଉଜ ମୋତେ ସେତେବେଳେ ବହୁତ ହେଲ୍ପ କଲେ। ମୋତେ ନେଇକି ମିଶାଇଲେ ଗୁରୁ ବିଜୟ କୁମାର ବାରିକ। ମୁଁ କାହିଁକିନା ମୁଁ ସେତେବେଳେ ବାଜା ଶିଖିବାକୁ ମୋର ଇଚ୍ଛା ଥିଲା, କାହିଁକିନା ଗୋଟେ କଳାକାର ହେବାକୁ ହେଲେ ଆପଣ ଗୀତ ଗାଇବା ଉଚିତ, ବାଜା ବଜାଇବା ଉଚିତ, ସବୁ ଜିନିଷ ଉପରେ ନଲେଜ ଥିବା ଦରକାର। ବର୍ତ୍ତମାନ ଯେମିତି advance technology, light, sound, music, ଅମୁକ ସମୁକ ସବୁ ଜିନିଷ ଉପରେ ନଲେଜ ରଖିବା ଉଚିତ। ଆଉ ନାଟ୍ୟଶାସ୍ତ୍ର ବି ସେଇଆ ହିଁ କହୁଛି କି ଗୋଟେ କଳାକାର ସବୁ ଜିନିଷକୁ ଜାଣିବା ଉଚିତ। ସେକେଣ୍ଡଲି, ସେତେବେଳେ ଆରମ୍ଭ କଲି ସେଇ ସମୟରେ ମୁଁ କହିଲି ଆମ ଓଡ଼ିଶାରେ ଦେଖିବା କିମ୍ବଦନ୍ତୀ, ମନୁମେଣ୍ଟସ୍, ଇଏ ସିଏ ସବୁ ଜିନିଷ ଓଡ଼ିଶାରେ ଅଛି। ତ ମୋତେ ଜୟଦେବଙ୍କ ଉପରେ, ମୁଁ ଦିନେ ଷ୍ଟେଟ୍ ଲାଇବ୍ରେରୀରେ ବସିକି ପଢ଼ୁଥିଲି ଭୁବନେଶ୍ୱରରେ, ମୋତେ ଜୟଦେବଙ୍କ ବହିଟା ପଢ଼ିଲି, ପଢ଼ିଲା ବେଳକୁ ମୋତେ ବହୁତ ଭଲ ଲାଗିଲା। ତାପରେ ନାଟକ ବି ଦେଖିଲି, ତାଙ୍କ ଲେଖିଛନ୍ତି କାଳୀଚରଣ ପଟ୍ଟନାୟକ ବି ଲେଖିଛନ୍ତି। ତ ମୁଁ ଦେଖିଲା ବେଳକୁ ମୁଁ କହିଲି ନା ସେମିତି ନାହିଁ, ମୁଁ ତାକୁ ସୋଲୋ କରିବି। ସୋଲୋ କଲା ପରେ କ୍ଲାସିକାଲ ଟାଇପ୍ର କରିବି। ଏମିତି ହେଲା ପରେ ଯେତେବେଳେ ଗୁରୁ ବିଜୟ କୁମାର ବାରିକଙ୍କୁ ମୁଁ ଯେତେବେଳେ ଅନୁରୋଧ କଲି, ମୁଁ କହିଲି ଗୁରୁଜୀ ଏମିତି ଏମିତି କରିବା ପାଇଁ, ସେ ସେଠୁ ଆଣିକି ଗୁରୁ ସୁକାନ୍ତ କୁଣ୍ଡୁକୁ ମିଶାଇଲେ, ଭୋକାଲିଷ୍ଟ। ସେ ସେଠୁ ଆଣିକି ଆସି ସୌମ୍ୟରଞ୍ଜନ ଯୋଶୀ ଯିଏକି ଫ୍ଲୁଟ୍, ଶ୍ରୀନିବାସ ଶତପଥୀ, ଏମିତି ଆମର କ୍ଲାସିକାଲ ମ୍ୟୁଜିକ୍ ବାଲା, ଇଭେନ୍ ଡକ୍ଟର ବିଜୟ ଜେନା, ସମସ୍ତେ ଆସିକି ପହଞ୍ଚିଗଲେ ମୋ ସାଙ୍ଗରେ। ଗୁରୁ ଧନେଶ୍ୱର ସ୍ୱାଇଁ, ଆପଣ ସବୁ ଜାଣିଥିବେ, ବିଶିଷ୍ଟ ମର୍ଦଳ ବାଦ୍ୟକ, ସେମାନେ ସବୁ ଆସି ଯେତେବେଳେ ମୋ ଘରେ ପହଞ୍ଚିଲେ ଏବଂ ଆମର ଗୋଟେ ମାହୋଲ ସେଠି ହେଲା, ଘର ଭିତରେ ଆମର ସବୁ ଚାଲିଲା।
ଆସର ଗୋଟେ ଜମିଲା।
ମୁଁ ଶିଖୁଥାଏ, ମର୍ଦଳ ଶିଖୁଥାଏ ଏବଂ ଏଇ ସ୍କ୍ରିପ୍ଟଟା ଲେଖିଲି। ସ୍କ୍ରିପ୍ଟ ଲେଖିଲା ପରେ ପଢ଼ା ଆରମ୍ଭ ହେଲା, ସ୍କ୍ରିପ୍ଟ ପଢ଼ିଲି। ଏଇଟା ହେଉଛି ବୋଧେ ଏବେ ବି ଫାଇନାଲ୍ ପୁରା ହେଇନି, ଆହୁରି ଫାଇନାଲ୍ ହେବ। ତ ସ୍କ୍ରିପ୍ଟଟା ଲେଖିଲି ଆରାଉଣ୍ଡ 30-35 ପୃଷ୍ଠା ଭଳିଆ ହେଲା। ତାକୁ ଆମେ ଆରମ୍ଭ କଲୁ। ଆରମ୍ଭ କରି ପ୍ରଥମେ ଯାଜପୁରରେ ମୁଁ ଶୋ କଲି, ତାପରେ ଆମର କଲି ଭଞ୍ଜ ମଣ୍ଡପରେ। ସେତେବେଳେ ଅଜିତ ଦାସ ଆସିଥାନ୍ତି ସ୍ପେଶାଲି ଏଇ ନାଟକଟା ଦେଖିବା ପାଇଁ, କାହିଁକିନା ସେମାନେ ଗ୍ରୁପ୍ରେ ନେଇକି କରିଥିଲେ। ସେ ଦେଖିବାକୁ ଆସିଥିଲେ କି ସୋଲୋ କେମିତି କରୁଛି, ସେଥିରେ ମୋର ଯେଉଁ ଇଏ ନେଇକି, କାହିଁକିନା ଆମ ଓଡ଼ିଶାରେ ଅଲରେଡ଼ି ଅଛନ୍ତି ସୋଲୋ ପ୍ଲେୟର ବହୁତ ଅଛନ୍ତି।
ସୋଲୋ କେମିତି କରୁଛନ୍ତି।
ଯେମିତି
ଟିକେ ଅଟକେବି, କିଛି ବାଇଟ୍ ଅଛି ସେ ଆପଣଙ୍କ ବିଷୟରେ କହିଛନ୍ତି, ସେଗୁଡ଼ା ବି ଦେଖିବା।
ଆସନ୍ତୁ ଦେଖିବା।
ଦର୍ଶକମାନଙ୍କୁ କିଏ ଅଛନ୍ତି ଆଉ କ'ଣ କହୁଛନ୍ତି।
ୟେସ୍, ଟିକେ ନଜର ପକେଇବା।
ଚିତ୍ତ ଶତପଥୀ ଓଡ଼ିଶା ନାଟ୍ୟ ଜଗତର ଜଣେ ଅନ୍ୟାନ୍ୟ ପ୍ରତିଭା। ଏକକ ଅଭିନୟରେ ସେ ଜଣେ ନିପୁଣ କଳାକାର। ମୁଁ ତାଙ୍କୁ ଆବିଷ୍କାର କରିଥିଲି ଭଞ୍ଜକଳା ମଣ୍ଡପରେ 2-3 ବର୍ଷ ତଳେ, ଯେତେବେଳେ ସେ ଏକକ ଅଭିନୟ କରୁଥିଲେ ଜୟଦେବ ଏବଂ ଗୋପୀ ଗୀତ ଗୋବିନ୍ଦ ଉପରେ। ଖୁବ୍ ନିପୁଣ ଅଭିନୟ ମୁଁ ଦେଖିଲି ତାଙ୍କର ସେଦିନ। ଆଉ ମୋର ମନେ ପଡୁଛି ଗୋଟେ ଜିନିଷ, ଷ୍ଟେଜ ଉପରେ ସେ ଯେତେବେଳେ ଏଇ ପଦଟି ଦେଇ ପଦ ପଲ୍ଲବ ମୁଦାରମ, ଯୋଉଟାକି ଶ୍ରୀକୃଷ୍ଣ ଆସିକି ନିଜେ ତାଙ୍କର ଏଇ ପଙ୍କ୍ତିଟି ପୂରଣ କରିଥିଲେ ଗୀତ ଗୋବିନ୍ଦର, ସେଇଟା ସେ ଗାଇ ଗାଇ ପାଗଳ ପ୍ରାୟ ହୋଇଯାଇଥିଲେ ଷ୍ଟେଜ ଉପରେ ଏବଂ ସମସ୍ତଙ୍କୁ ଆହ୍ଲାଦିତ କରିଥିଲା, ସମସ୍ତେ ବିମୋହିତ ହେଇଯାଇଥିଲେ। ଯାହା ହଉ, ମୁଁ ତାଙ୍କୁ ଗ୍ରୀନ୍ ରୁମ୍ରେ ଭେଟିଲି ଏବଂ ନିଜର ପରିଚୟ ବି ଦେଲି। ସେ ବହୁତ ଖୁସି ହେଲେ। ସେ ଗୋଟେ କର୍ପୋରେଟ ୱାର୍ଲଡରୁ ଆସିଛନ୍ତି, ମୁଁ ଜଣେ ବ୍ୟାଙ୍କର, କିନ୍ତୁ ଆମେ ପରସ୍ପର art promoter, art lover and artist. ଆଉ ତାଙ୍କୁ ମୁଁ ନିମନ୍ତ୍ରଣ କରିଥିଲି ମୋର ଯେଉଁ ହେରିଟେଜ ମ୍ୟୁଜିୟମ ଅଛି, brass and bell metal craft, ଆସିବା ଲାଗି। କାହିଁକି ମୁଁ ତାଙ୍କୁ ସେଇଠୁ ଗୋଟେ ପ୍ରତିଶ୍ରୁତି ଦେଇଥିଲି ଆପଣ ଯେଉଁ ପିତ୍ତଳର ଗୋଟେ ଲେଖନୀ ବ୍ୟବହାର କରୁଛନ୍ତି, ଏ ପିତ୍ତଳର ଲେଖନୀ ବ୍ୟବହାର କରୁନାହାନ୍ତି, କିନ୍ତୁ ଗୋଟେ ଟିଣର ଗୋଟେ ଲେଖନୀ ବ୍ୟବହାର କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଭଲ ଲେଖନୀ ଉପହାର ଦେବି, 300 ବର୍ଷ ପୁରୁଣା, ଆଉ ଗୋଟେ ଗଡ଼ୁଟେ ବି ଉପହାର ଦେବି। ସେ ସସ୍ତ୍ରିକା ଆସିଥିଲେ ମୋ ଘରକୁ, ଆଉ ତାଙ୍କୁ ମୁଁ ଗୋଟେ ସୁନ୍ଦର ଲେଖନୀ ଏବଂ ସୁନ୍ଦର ଗଡ଼ୁ ଉପହାର ଦେଇଥିଲି, ଯେଉଁଟାକି ସେ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଏକାଧାରରେ ସେ ଖାଲି ଅଭିନୟ କରନ୍ତିନି, ସେ ବି ଜଣେ ଭଲ କବି, ଭଲ ସୁନ୍ଦର କବିତା ଲେଖନ୍ତି। ତାଙ୍କର କବିତା ବହି ବି ମୋ ପାଖରେ ଗୋଟେ ରହିଛି। ଆଉ ସେ ବର୍ତ୍ତମାନ ମୋର ଖୁବ୍ କ୍ଲୋଜ୍ ଏବଂ ଗୋଟେ ଫାମିଲି।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ thank you.
ଏବଂ ସାର୍ଙ୍କୁ Gift ଦେଇଦେଲେ, ମୋ ଗିଫ୍ଟ କାଇଁ?
ବେଲା
ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଇଣ୍ଡିକେଟ୍ କରିଥିଲେ ସିଏ। ମୁଁ ଯେଉଁ ଲେଖନୀ, କାହିଁକିନା ସେ ଆଜି
ସାର୍ ଟିକେ ଦର୍ଶକ ମାନଙ୍କୁ ଜଣେଇଦେବେ ଆପଣଙ୍କ ପାଇଁ ଯିଏ କହିଲେ ସୁଦର୍ଶନ
ଇଏ ହେଉଛନ୍ତି ସୁଦର୍ଶନ ଭାଇ, ଯିଏ ଜଣେ କଂସା ପିତ୍ତଳ
ସୁଦର୍ଶନ ସାହୁ।
କଂସା ପିତ୍ତଳ ଆମର କାଉଚରେ ମଧ୍ୟ ବସିଥିଲେ, ଆପଣ ଦେଖିଥିବେ ବିଭିନ୍ନ
ସଂଗ୍ରାହକ।
ହଁ,
ପ୍ରକାର ବେଲା ଦେଖେଇଥିଲେ, ମନେ ଥିବ ଯଦି ଆପଣଙ୍କର।
ଆଜ୍ଞା, ତେବେ ସାର୍ ସେ
ରିଏଲି ସେଇଟା ସେ ଯେତେବେଳେ ମୁଁ ଲେଖନୀ ପାଇନଥିଲି ଏଠି, ତ ମୋତେ ସେ କହିଥିଲେ ଏଇ ଯେଉଁ ଟିଣଟା ଧରିଛନ୍ତି ଏଇଟା ଭଲ ଲାଗୁନି, କାରଣ ତାଳପତ୍ର ତ ଅରିଜିନାଲ ଧରିଛି ଆଉ ଲେଖନୀଟା ଲୁହା।
ହଁ, କାହିଁକି ଲୁହାଟା ଧରି?
ତେଣୁ ସେ କହିଲେ ମୁଁ ଗୋଟେ ଆପଣଙ୍କୁ ଗିଫ୍ଟ କରିବି, ଆପଣ ମୋ ଘରକୁ ଆସନ୍ତୁ। ଆଉ ଘରେ ଯାଇକି ଦେଖିଲା ବେଳକୁ ତାଙ୍କର ବିରାଟ museum.
ଆଜ୍ଞା,
So I was really thrilled, ଭଲ ଲାଗିଲା। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଯାଇଥିଲୁ, ସେଠି ପହଞ୍ଚିକି ବହୁତ ଚର୍ଚ୍ଚା ବି ହେଇଥିଲା। ତାପରେ ଆମେ ଦୁଇ ଜଣଙ୍କ ପାରିବାରିକ ସମ୍ପର୍କ ଆରମ୍ଭ ହେଇଯାଇଛି। ବଟ୍ ତା ଭିତରେ ସେଇ ସମୟରେ ସେ ଯେଉଁ ପଦଟି କହିଲେ, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରମ, ଏ ଯେଉଁ ଜିନିଷଟା ଏଇଟାକୁ ଗାଇଲା ବେଳେ ଯାହା ନାହିଁ ତାର ଆଖିରୁ ନିଶ୍ଚୟ ଲୁହ ଟୋପେଟେ
ବହୁତ ବଢ଼ିଆ।
କାହିଁକିନା କୃଷ୍ଣ ଆସିଛନ୍ତି ରାଧାଙ୍କ ପାଦ ଧରି।
ଆସିବ। କୃଷ୍ଣ ରାଧାଙ୍କୁ କହୁଛନ୍ତି ତୁମେ ଯାହା କରୁଛ କର, ମାନଭଞ୍ଜନ ପାଇଁ ତୁମେ ଯଦି ଚାହୁଁଛ ମୋ ମଥା ଉପରେ ତୁମ ପାଦ ରଖିଦିଅ, କିନ୍ତୁ ମାନଭଞ୍ଜନ କର ପ୍ରିୟେ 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 ଚାରୁଶୀଳେ।
କ୍ୟା ବାତ।
ତ ଯାହା ବି ହଉ, ସେଇଠୁ ଆରମ୍ଭ ଯେତେବେଳେ ହେଇଥିଲା ଏଇ ଯେଉଁ ସମସ୍ତ ଗୁରୁଜନ, ଆପଣ କିଛି କହିବାକୁ ଚାହୁଁଥିଲେ ଗୋଟେ?
ମୁଁ ନିଶ୍ଚୟ ପଚାରିବା ପାଇଁ ଚାହୁଁଛି କି ମାନେ ଇଏ ତ ଠିକ୍ ଅଛି, ନାଟକ ସବୁ ଚାଲିଛି ଏବଂ ନାଟକ ଭିତରେ ସେତେବେଳେ ଯୋଉ ପଇସା ମିଳୁଥିଲା, ଏବେ କ'ଣ ସେ ନାଟକରେ ସେଇ ପଇସା ମିଳିପାରୁଛି?
ହଁ ଆଜ୍ଞା,
ବା ଏବେ ନାଟକରେ ଆପଣ ଯୋଉଟା କରୁଛନ୍ତି ମିଳୁଛି ଅର୍ଣ୍ଣିଂ ତ ଗୋଟେ ଭଲ, because ଆପଣ ଯଦି ପର ପିଢ଼ିଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ ଚାହିଁବେ
ଆପଣ ସିନା ମାନେ ଚାକିରି ଛାଡ଼ିଦେଲେ, ପଇସା ଥିଲା, ଆପଣ ନାଟକକୁ ପଶିଗଲେ। ମୋ ବୟସରେ ଜଣେ ପିଲା ଯଦି ନାଟକକୁ ଯିବ, ତାହେଲେ କ'ଣ ନାଟକ କରିପାରିବ?
ସେ ତ ଅର୍ଣ୍ଣିଂ।
ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରଶ୍ନଟେ ଏଇଟା ଆଜିର ପ୍ରଶ୍ନ, ଆଉ ଏଇଟା ଗୋଟେ ବହୁତ ପ୍ରାଇମ୍ ପ୍ରଶ୍ନ ଏଇ ସମାଜ ପାଇଁ, ଆମ ଓଡ଼ିଶା ପାଇଁ ସ୍ପେଶାଲି।
ହଁ, କାହିଁକିନା କଲଚରକୁ ଆମେ ନେଇକି ତ ଯାଉଛେ, ସେ ଗୋଟେ ଲେଭେଲ ବା ଗୋଟେ ଏଜ୍ ଯାଏଁ ରହିଯାଉଛି, ତାପରେ ଧଡ଼କନ ସରିଯାଉଛି,
ଆଜ୍ଞା ବିଲକୁଲ ଠିକ୍ କହୁଛନ୍ତି ଆପଣ। ଦେଖନ୍ତୁ, ନାଟକଟା ଆଜି ନୁହେଁ, ନାଟକଟା ହଜାର ହଜାର ବର୍ଷ ପୂର୍ବରୁ ପାଣିନି ଲେଖିଛନ୍ତି।
ନାଟକ ଅଛି, ନାଟକ ରହିବ ଏବଂ
ସିଏ ତ ରହିବ।
ପାଣିନି ଲେଖିଥିଲେ, ପାଣିନି ଲେଖିଥିଲେ, ଭରତମୁନି ଲେଖିଛନ୍ତି, ଆପଣଙ୍କର ଖାରବେଳଙ୍କ ସମୟରେ ବି ନାଟକ ହେଇଛି, ଯେତେ ରାଜା ଆସିଛନ୍ତି ଓଡ଼ିଶାକୁ ସେ ସମୟରେ ବି ନାଟକ ହେଇଛି।
ନାଟକ ଆଗକୁ ମଧ୍ୟ ଥିବ।
ଆପଣ ଆମେ ଶୁଣୁଛନ୍ତି କ'ଣ ପାଲା ଫାଲା ଏଇଠୁ ଆମେ ଶୁଣିପାରୁଛନ୍ତି, କିନ୍ତୁ ତା ପୂର୍ବରୁ ବହୁତ ନାଟକ ଥିଲା। ମୁରାରୀ ମିଶ୍ର ଲେଖୁଥିଲେ, ଜୟଦେବ ସ୍ୱୟଂ ଜୟଦେବ ଯିଏ ଗୀତଗୋବିନ୍ଦ ଲେଖିଛନ୍ତି, ସେ ଗୀତଗୋବିନ୍ଦଟା ହେଉଛି ଯାତ୍ରାର ପ୍ରଥା ଆରମ୍ଭ କରିଥିଲା।
ଆଜ୍ଞା।
ଆମର ଜଗନ୍ନାଥ କଲଚରର ଯେଉଁ 12 ମାସରେ 12 ଯାତ୍ରା ପୂର୍ଣ୍ଣିମା ସବୁଥିରେ ସେଇଭଳିଆ 12 ଯାତ୍ରା ସେ ଏଇଠୁ ଆରମ୍ଭ ହେଇଛି। ତ ଯାହା ବି ହଉ, ପଇସା କଥା ଯାହା ତ କହିଲେ, ମୁଁ ତ ରିକ୍ୱେଷ୍ଟ କରିବି ଆମ ଦେଖନ୍ତୁ, ଗୋଟେ ନାଟକ କରିବା ପାଇଁ ବହୁତ ଖର୍ଚ୍ଚ ହୁଏ, ଆଉ ଯେଉଁ ପଇସା ସରକାର ବି ଦେଉଛନ୍ତି, କିଛି ଦେଉଛନ୍ତି, that is great, କିଛି ତ ଦେଉଛନ୍ତି, କିନ୍ତୁ ଏଇଟା
ତ ଇଏ ଯେହେତୁ ଗୋଟେ ଓଡ଼ିଶାର କଳା ସଂସ୍କୃତି, କେବେ ଓଡ଼ିଶା ସରକାରଙ୍କୁ ଆପଣ ଆପ୍ରୋଚ୍ କରିଛନ୍ତି?
ପାଇଁ ମୁଁ କଳା ଓଡ଼ିଶାରେ ମୁଁ ଦେଖନ୍ତୁ ଦୁଇଥର ସଙ୍ଗୀତ ନାଟକ ଏକାଡେମୀରେ ଆମର ଯେଉଁ ଓଡ଼ିଶା ଡକ୍ଟର ବିଜୟ ଜେନା ଥିଲେ ସେତେବେଳେ, ମୁଁ ଏଇ ଜୟଦେବ ନାଟକଟିକୁ ପୁଣି ଥରେ ରବୀନ୍ଦ୍ର ମଣ୍ଡପରେ କରିଥିଲି। ଯେଉଁ ପାରିଶ୍ରମିକ ବା ଯେଉଁ ମୋତେ ଗୋଟେ ଫଣ୍ଡ ଦେଇଥିଲେ, that is not at all sufficient, କାରଣ ଯେଉଁ କ୍ଲାସିକାଲ ମ୍ୟୁଜିସିଆନ୍ ମୋ ସାଙ୍ଗେ ଥାଆନ୍ତି ସେମାନେ ବହୁତ କଷ୍ଟଲି।
ବା ଆପଣ ଯେମିତି କହିଲେ ଯେ ଲେଖନୀ ସେଇଟା ବାଇଚାନ୍ସ ମିଳିଗଲା ସୁଦର୍ଶନ ଭାଇଙ୍କଠୁ ବୋଲି ଏଇଟା ହେଇଗଲା।
ବିଲକୁଲ ସୁଦର୍ଶନ ସେଦିନ ଘରେ ଡାକି ମୋତେ ଗୋଟେ କମଣ୍ଡଳୁ ଦେଲେ, ଯେଉଁଟାକି ଆରାଉଣ୍ଡ 400 ବର୍ଷ ପୁରୁଣା, ଏବଂ ସେଇ ଯେଉଁ ଲେଖନୀ 300 ବର୍ଷର ପୁରୁଣା, ତାକୁ ନେଇକି ମୁଁ ଆସାମ ଯାଇଥିଲି। ଆସାମ ଅରୁଣାଚଳ ପ୍ରଦେଶ ଯେତେବେଳେ ନାଟକ କରୁଥିଲି, अच्छा आप ये भी लेके आए हैं? ମୁଁ କହିଲି ये जो देख रहे हैं आप, ये 250 साल का पुराना है, ଅରିଜିନାଲ है ପିତଲ का।
ଅରିଜିନାଲ ହେ।
ତ ଏଇଭଳିଆ ସବୁ ଜିନିଷ ଭଲ ଲାଗେ। ଆକ୍ଚୁଆଲି ଆମେ ଏଇ ଜିନିଷକୁ ରଖିବା ବି ଉଚିତ, ବଞ୍ଚେଇକି ରଖିବା ଉଚିତ, ଆମ କଳାକୃତିକୁ ବଞ୍ଚେଇ ରଖିବା ଉଚିତ। ବର୍ତ୍ତମାନ ଆମେ କଣ୍ଟେମ୍ପୋରାରୀ
କିନ୍ତୁ ମୋ ପ୍ରଶ୍ନର ଉତ୍ତରଟା ଆପଣ ଦେଲେନି। ମୋ ବୟସର ପିଲା ନାଟକ କରିକି ବଞ୍ଚି ପାରିବ ନା ନାହିଁ?
ଆଜ୍ଞା ହଁ, ମୁଁ ବିଲକୁଲ ବଞ୍ଚିପାରିବେ, ବିଲକୁଲ ବଞ୍ଚିପାରିବେ। ସେଥିପାଇଁ ଶୁଦ୍ଧତା ଦରକାର, ସେଥିପାଇଁ ସାଧନା ଦରକାର। ଆଉ ଆମକୁ ବି ଆମେ ଯେଉଁ ମାନେ ପ୍ରଡ୍ୟୁସର ଅଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କିଛି କିଛି ଅଧିକା ଦିଆଯାଉ, କାହିଁକି ନା ଏଇଟା ଗୋଟେ ଏମିତି ଜିନିଷ, ଯଦି ଆମ ଭିତରେ ପରଫେକ୍ସନ୍ ଆସିବ, ମୁଁ ଭାବୁଛି ଆଜି ଯଦି ମୁଁ ଦିଲ୍ଲୀରେ ନାଟକ କରୁଛି ବା ଦିଲ୍ଲୀରେ ସର୍ଟ ଫିଲ୍ମ କରୁଛି, ମୁଁ ପଇସା ପାଉଛି, ଭଲ ପଇସା ପାଉଛି, ବେଟର ପଇସା ପାଉଛି ଦେନ୍ ଓଡ଼ିଶା ଫ୍ରାଙ୍କଲି।
ଆଜ୍ଞା।
କିନ୍ତୁ ସେଥିପାଇଁ ମୋତେ କଷ୍ଟ କରିବାକୁ ପଡ଼ୁଛି, ମୋତେ ଉର୍ଦ୍ଦୁ ଶିଖିବାକୁ ପଡ଼ିଲା, ଉର୍ଦ୍ଦୁ ଲଫ୍ସକୁ ମିଶାଇକି ହିନ୍ଦୀରେ କେମିତି କହିବାକୁ ପଡ଼ିବ। ଯେତେବେଳେ ଲଫ୍ସ କହୁଛି ଜ, ସେଇ ଜଟାକୁ ଆଣିବାକୁ ପଡ଼ିବ ମୁହଁରେ। ଆମେ କହିବା ଯେ ନାଇଁ କାଗଜ, ତ ସେମିତି ହେବନି, ଜ, ସେ ଜ, ସେ ଜ, ସ, ଏଇସବୁ ଜିନିଷ ଉପରେ ଯେତେବେଳେ ପରଫେକ୍ସନ୍ ଆସିବ ନ୍ୟାଚୁରାଲି ପୁଣି ଅଟୋମେଟିକ୍।
କାଗଜ କାଗଜ
ଦେଖନ୍ତୁ, ଆମେ ଯେତେବେଳେ ଭଲ ଲେଖିବା, ପାଠ ପଢ଼ିବା, ମାଷ୍ଟର ନମ୍ବର ଦେବନି, ଯିବ କୁଆଡ଼େ?
ବିଲକୁଲ, ମାଷ୍ଟର ନମ୍ବର ଦେବେନି, ଯିବେ କୁଆଡ଼େ?
ଆହୁରି ଏଇ ଭିତରକୁ ଆଉ ଟିକେ ପଶିବା ଅଳ୍ପ ସମୟ ଭିତରେ କିନ୍ତୁ।
Welcome back. ଜାଣିଛି ନାଟକ ବିଷୟରେ ଚର୍ଚ୍ଚା ଚାଲିଛି ଏବଂ ଚିତ୍ତରଞ୍ଜନ ଶତପଥୀଙ୍କ ସହିତ କଥାବାର୍ତ୍ତା ଚାଲିଛି ଏବଂ
ଆଣ୍ଡ ସମଥିଙ୍ଗ ନ୍ୟୁ ଆପଣ ଭାବୁଛନ୍ତି, ନାଟକ ତ ନାଟକ, ଗୋଟେ ସ୍କ୍ରିପ୍ଟ ନେବେ, ସେଥିରେ ପଢ଼ିବେ ଆଉ ଆକ୍ଟିଂ କରିବେ, ବଟ୍ ଜୟଦେବ ଯେଉଁଟାକି ଆଜିକାଲି ଆପଣ ଦେଖୁଥିବେ କି ୟଙ୍ଗଷ୍ଟର୍ସ ମାନେ ବି ଆମର ଯେଉଁ ଲୋକାଲ କଲଚର, ଫ୍ଲେଭର, ମନ୍ଦିରରେ କ'ଣ ଅଛି, କେବେ ଆରମ୍ଭ ହେଇଥିଲା, କେମିତି ନାଟକ କରୁଥିଲେ, ପ୍ରକୃତରେ କ'ଣ ମନ୍ଦିରରେ ଯେତେବେଳେ କଳାକାରମାନେ ମୂର୍ତ୍ତି ତିଆରି କରୁସାରିଥିଲେ ତାଙ୍କର ହାତ କଟି ଯାଉଥିଲା, କେତେ ସୁନ୍ଦର ଭାବରେ ସେତେବେଳେ କରୁଥିଲେ, no machine, no technique, nothing. କିନ୍ତୁ ଆଜି ସେ ଗୋଟେ ପଥର ଜାଗାରେ ଆଉ ଗୋଟେ ପଥର ଥୋଇକି ଏକ୍ଜାକ୍ଟ ସେଇଭଳିଆ କଲା ବେଳକୁ ଭାଇ 12 ଜଣ କାରିଗର ଦରକାର ପଡୁଛନ୍ତି।
କାଠିକର ପାଠ ହେଇଯାଉଛି, କିନ୍ତୁ ଆଜି କାଠିକର ପାଠ ହଉନି। ଆଜି ବହୁତ ଅଳ୍ପ ସମୟ ଭିତରେ ବହୁତ ଗୁଡ଼ିଏ ଚର୍ଚ୍ଚା ଆମେ କରୁଛନ୍ତି ଚିତ୍ତରଞ୍ଜନ ଶତପଥୀ ମହୋଦୟଙ୍କ ସହିତ। ସାର୍, ଇଏ ତ ଠିକ୍ ଅଛି, ନାଟକ ଚାଲିଛି, ନାଟକ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୋତେ ବହୁତ ଜିନିଷ ଭଲ ଲାଗେ। ମୁଁ ବହୁତ ଭଲ ପାଏ ଟ୍ରାଭେଲିଂ, ଟୁରିଂ, କବିତା।
ଯେମିତି କବିତା କଥା କହିଲେ।
ସେଇଟା ତ କବିତା ଗୋଟେ ବହୁତ ଭଲ ଲାଗେ। ମୁଁ ଆକ୍ଚୁଆଲି ଆଗରୁ ବି ଲେଖୁଥିଲି।
ଆଜ୍ଞା, ଆପଣଙ୍କର ବହି ବି ଅଛି, କବିତା ତତେ ମୋ କବିତାର ରାଣ।
ମୋ କବିତାର ରାଣ।
ଇଏ ଗୋଟେ ଭାରି ଅନୟୁଜୁଆଲ ଜିନିଷ।
ନାଇଁ, ଅନୟୁଜୁଆଲ କ'ଣ, ଇଏ ସ୍କୁଲ ବେଳେ,
କୋଉ କବିତା ପାଇଁ ଲେଖା ହେଇଛି ଏଇଟା?
ଏଇଟା,
କୋଉ କବିତା ପାଇଁ ଲେଖା ହେଇଛି?
ଇଏ ସ୍କୁଲ ବେଳର କବିତା ଆଉ
ହଁ, ମୁଁ ଏଇଟା ଶୁଣେଇ ଦଉ।
ହଁ, ମ୍ୟାଡମଙ୍କ ନାଁ କ'ଣ କବିତା?
ନା ନା, ତାଙ୍କ ନାଁ ସବିତା।
ସ୍କୁଲ ବେଳର
ତାହେଲେ ସବିତା କାହିଁ ଲେଖା ହେଲା?
ମୁଁ ତାହେଲେ ଏଇଟାକୁ ଗୋଟେ ମିନିଟ୍ରେ ମୁଁ ପଢ଼ିକି ଶୁଣେଇଦେବି।
ଗର୍ଲଫ୍ରେଣ୍ଡଙ୍କ ନାଁ କବିତା।
ନିଶ୍ଚୟ।
ଆଜ୍ଞା ସାର୍, ସ୍କୁଲ ବେଳର ଗର୍ଲଫ୍ରେଣ୍ଡର ନାଁ ବୋଧେ କବିତା।
କବିତା ତତେ ମୋ କବିତାର ରାଣ। ସେ ମୋ ୟା ପରେ ଯେଉଁ ନେକ୍ସଟ ବହିଟି ବାହାର କରିବି, କବିତା ମୋର ନିଜସ୍ୱ,
ହଁ,
ଆଜ୍ଞା
ଆଚ୍ଛା, କବିତା କିଏ ଏଇଟା
ସମ୍ପୂର୍ଣ୍ଣ ନିଜସ୍ୱ।
ସାର୍,
ଖୋଜିବାକୁ ପଡିବ।
ଏଇଟା ମୁଁ ଶୁଣି ଦେଉଛି।
ଆଜ୍ଞା।
ଅଗ୍ନି ପରୀକ୍ଷା। କବିତା ତତେ ମୋ କବିତାର ରାଣ। ମୁଁ କେବେ ବି କାହାକୁ କହିନି, ତୁ ବି କହିବୁନି କାହାକୁ ମୁଁ କବିତା ଲେଖେ ବୋଲି, କବି ହେବାର ଆସ୍ପର୍ଦ୍ଧା କରିଛି ବୋଲି। ତତେ ମୋ କବିତାର ରାଣ। ହୀରାକୁ ହୀରା ବୋଲି ପ୍ରମାଣିତ କରିବାକୁ ସହିବାକୁ ପଡ଼ିଥାଏ ଅନେକ ଘାତ ପ୍ରତିଘାତ। କୋଇଲାର ଢେର ତଳେ ରହି କରିବାକୁ ପଡ଼ିଥାଏ କଠୋର ତପସ୍ୟା। ଅନେକ ବର୍ଷ ଧରି ହାତୁଡ଼ି ଶାବଳର ଯୁଗ୍ମ ଆକ୍ରମଣକୁ ସହିଥାଏ ପ୍ରସବ ବେଦନା ପରି। ଆଉ ସବୁଠୁ ଦୁଃସହ ଯନ୍ତ୍ରଣା ହୁଏ ଯେବେ ଏ ସମାଜ ଜାଣେ ହୀରାର ଆତ୍ମପ୍ରକାଶକୁ, ଧରି ନେଇ ଆହୁରି କଷ୍ଟ ଦିଏ କର୍ତ୍ତିତ କରି, ଖଣ୍ଡ ବିଖଣ୍ଡିତ କରି। ଆଉ ଯେବେ ଯୋଡ଼ି ଦିଏ ସୁନାର ଆଧାର ନେଇ, ସୁନା ମଧ୍ୟ ଲାଜେଇଯାଏ, ଫିକା ପଡ଼ିଯାଏ ହୀରାର ପ୍ରଶଂସାକୁ ଦେଖି।
ଆହା,
ମାତ୍ର ହୀରା ଗୁମୁରି ଗୁମୁରି କାନ୍ଦେ, କହେ ଏତେ ବଡ଼ ଅଗ୍ନି ପରୀକ୍ଷା ଦେବାକୁ ପଡ଼େ ଏଇ ସାମାନ୍ୟ ବଡ଼ ହେବା ପାଇଁ। ମୁଁ ତ କବି ନୁହେଁ, କେବେ ବି ଲେଖିନି କବିତା, କେମିତି ଲେଖିବି କବିତା? ଏଇ ମାତ୍ର ଭାବନାର ଅନାବନା ବୋଢ଼ିଆଣି ଜାଲକୁ ସଜାଡ଼ୁ ସଜାଡ଼ୁ କ'ଣ କିଛି ଲେଖିଦେଇ ଯାଇଥାଏ। ସେ କ'ଣ ହେବ, ସେ କ'ଣ ଦେବ ମୋତେ କବିର ପରିଚୟ? ମୁଁ ତ କେବେ ବି କାହାକୁ କହିନି, ତୁ ବି କାହାକୁ କହିବୁନି। କବିତା ତତେ ମୋ କବିତାର ରାଣ।
ତତେ ମୋ ରାଣ ଦେଲି ଆଲୋ କବି ଭଉଣୀ।
ବହୁତ ସୁନ୍ଦର କବିତାଟି। ତେବେ ସାର୍ଙ୍କ ବିଷୟରେ ଆଉ ଅନ୍ୟମାନେ ମଧ୍ୟ କିଛି କିଛି କହିଛନ୍ତି, ସେ ବାଇଟ୍ ଗୁଡ଼ିକ ଅଛି ଆମ ପାଖରେ, ଟିକେ ନଜର ପକାଇବା ସେଗୁଡ଼ିକ ଉପରେ ମଧ୍ୟ, ସାର୍ଙ୍କ ବିଷୟରେ କ'ଣ ସେ କହୁଛନ୍ତି।
चित्तरंजन जिस प्यार और श्रद्धा से मुझे मिलने के लिए उड़ीसा से आए, मैं उससे बहुत प्रभावित हुआ।
ୱାଓ।
आज उनके बारे में कुछ शब्द बोलते हुए मुझे बड़ा अच्छा लग रहा है। हालांकि हमारी मुलाकात बहुत पुरानी नहीं है, फिर भी उनसे मिलकर ऐसा महसूस हुआ कि वो रंगमंच के प्रति समर्पित हैं, बहुत निष्ठावान हैं और उड़ीसा के लिए ये गर्व की बात है कि चित्तरंजन जैसा व्यक्ति रंगमंच के लिए काम कर रहा है। मेरी तरफ से उनके लिए बहुत बहुत शुभेच्छाएं।
ପ୍ରଫେସର ମହେନ୍ଦ୍ର କୁମାର, ଚଣ୍ଡିଗଡ଼ ୟୁନିଭର୍ସିଟିରୁ ପ୍ରଫେସର, ରିଟାୟାର୍ଡ ପ୍ରଫେସର।
ଆଜ୍ଞା,
ତାଙ୍କ ସ୍ତ୍ରୀ ବି ଏଇ ନାଟକ ଫିଲ୍ଡରେ ଅଛନ୍ତି। ଦୁଇ ଜଣ ଯାକ ସମର୍ପିତ, ବହୁତ ବଡ଼ ବଢ଼ିଆ ପେଣ୍ଟର ସେ ବି, ଆର୍ଟିଷ୍ଟ, ଆଉ ବହୁତ ବଢ଼ିଆ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ, ସେଣ୍ଟ୍ରାଲ।
ଜଣା ପଡୁଛନ୍ତି ଆର୍ଟିଷ୍ଟ।
ୟେସ୍।
ତ ମୁଁ ଭାବୁଛି ଆଉ ହଁ,
ଆଉ ଜଣେ ବି କିଛି କହିଛନ୍ତି, ସେ କ'ଣ କହୁଛନ୍ତି ଟିକେ ନଜର ପକାଇବା।
ଆଚ୍ଛା,
आप सभी को नव वर्ष की हार्दिक शुभकामनाएं और बधाई।
ପ୍ରତିଭା ମ୍ୟାଡ଼ାମ।
आपके चैनल के माध्यम से मैं प्रतिभा सिंह, सचिव कला मंडली दिल्ली, भारत सरकार, चितरंजन जी के बारे में कुछ पंक्ति ली है जो गोपाल दास नीरज जी की कविता से है। कुछ स्वप्नों के मर जाने से जीवन नहीं मरा करता। वाकई ये बात चितरंजन जी पे फबती है। उन्होंने लॉकडाउन के दौरान हमें जो कलाएं जोड़ती हैं उसके माध्यम से प्रदर्शनकारी कलाएं माइम कर कर, रक्तदान डोनेट कर, उसी विधा में अवेयरनेस का काम किया। ऐसे चितरंजन जी को मैं हार्दिक शुभकामना देती हूँ और भविष्य के लिए मनोकामना करती हूँ कि वो निरंतर अपनी प्रदर्शनकारी विधा में आगे बढ़ते रहें।
आप सभी दर्शकों को बधाई देती हूँ कि उनसे रूबरू हों।
ବହୁତ ବହୁତ ଧନ୍ୟବାଦ।
Thank you ma'am. ଇଏ ପ୍ରତିମା ମ୍ୟାଡ଼ାମ୍ ବହୁତ ବଡ଼ ଦିଗ୍ଗଜ କଳାକାର ମୁଁ କହିବି ଏମାନଙ୍କୁ, କାହିଁକିନା ଏମାନେ ଇଏ କଥକର ପ୍ରପର ଟ୍ରେଣ୍ଡ, କଥକ ସେଣ୍ଟର ଯେଉଁ ଦିଲ୍ଲୀରେ ଅଛି ଚାଣକ୍ୟପୁରରେ, ସେଠିକି ସେ ତାଙ୍କର କୋରିଓଗ୍ରାଫି କରନ୍ତି ଏବଂ ବହୁତ ବଡ଼ ସର୍ଟ ଗୋଟେ, ଆଉ ନାଟକ ବି ବଢ଼ିଆ ଇଏ ଦିଅନ୍ତି। ତାଙ୍କର ଭିଜନ୍ ବହୁତ ୱାଇଡ୍ ଅଛି, ସବୁ ଲୋକଙ୍କୁ ନେଇକି ମିଶିବାକୁ ଚେଷ୍ଟା କରନ୍ତି। ଆଉ ସବୁଠୁ ବଡ଼ ଆଉ ଗୋଟେ ଜିନିଷ ହେଉଛି ଟ୍ରାନ୍ସଜେଣ୍ଡରଙ୍କ ଉପରେ ଏମାନେ ବହୁତ କାମ କରୁଛନ୍ତି। ଆମେ ଟ୍ରାନ୍ସଜେଣ୍ଡରକୁ ନେଇକି ଆମେ ପରଫର୍ମାନ୍ସ ଦେଇଛୁ, ମୁଁ ବି କରିଛି ସେଥିରେ, and it is a good try for.
କ୍ୟା ବାତ ହୈ! ଆଉ ଜଣେ ଅଛନ୍ତି ଯିଏକି ବହୁତ ଭଲ ଭାବେ ଚିହ୍ନିଛନ୍ତି ଚିତ୍ତରଞ୍ଜନ ଶତପଥୀଙ୍କୁ। କ'ଣ କହୁଛନ୍ତି ଟିକେ ଦେଖିଲେ।
Hello Papa, I am so happy to see you on KP and Goodies Breakfast Odisha. ମୋ ସାଙ୍ଗରେ ସମସ୍ତେ ଦେଖୁଛନ୍ତି ତମକୁ ଲାଇଭ୍, ଆଉ ମୋତେ ବହୁତ ଖୁସି ଲାଗୁଛି କି ଆଜି ତମେ ଆମ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଲାଇଭ୍ ଅଛ। ମୋତେ ତମକୁ ଏଇଟା କହିବାର ଅଛି କି I am so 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 proud of you as a daughter, as an Odia, and I would like to say that the work that you are doing, the word that you are spreading about Natya Shastra, about Vaishnava Pani, and all the research that you are doing, ବହୁତ ବଢ଼ିଆ କାମ ଚାଲିଛି। Keep up the good work. ଗୋଟେ ଜିନିଷ which I really feel which is close to my heart is ତମେ second innings of life ରେ ବି ତମ ପ୍ୟାସନ୍କୁ ଫଲୋ କରୁଛ, ତାକୁ କଣ୍ଟିନ୍ୟୁ କରୁଛ, ତାକୁ ବୁଷ୍ଟ ଅପ୍ କରୁଛ ଆଉ ତାକୁ ଗୋଟେ ଲିଡ୍ ପ୍ଲେସ୍ରେ ରଖିଛ, which is what I have learned from you କି I will definitely inculcate in this in my life. ତ ମୁଁ ଚାହୁଁଛି କି if there is something that we all can take home today is this lesson that there is no age to learn, there is no age to start. So let's all do that. This is one thing that I really love about you. Apart from that, as a theatre artist, as a researcher, you have done really well. Jaydev is one of the most favorite plays that I have seen, and I would love to see it on an international platform. So I wish you all the best. Carry on and keep up the good work.
Thank you very
Thank you very much mama,
so
much, thank you very much.
thank you.
सच ही तो है, सीखने की कोई उम्र नहीं होती।
Actually ଏମାନେ ମୋର ବହୁତ ବଡ଼ ବଡ଼ inspiration.
ଝିଅ।
I will not say fan, ଏମାନେ ହେଉଛନ୍ତି ମୋର ଗୋଟେ ସ୍ରୋତ।
ଆଜ୍ଞା।
ମୋ ଯେମିତି ପ୍ରଥମେ କହିଥିଲି ବନଜ୍ୟୋତ୍ସ୍ନା ପାଢ଼ୀ, ସିଏ ହେଉଛନ୍ତି ମୋର, କାହିଁକିନା ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ସେମାନେ ଦରକାର, ଆଶ୍ରା ଦରକାର। ଏଠି ଯେତେବେଳେ ଓଡ଼ିଶା ଆସିଥିଲି
ଲତା କବିତା ପାଇଁ ତ ଆଶ୍ରା ହିଁ ଦରକାର, ବିନା ପାଚେରୀରେ ସେମାନେ ଉଠି ପାରିବେନି।
ଦରକାର, ତେଣୁ ଏଠି ବନଜ୍ୟୋତ୍ସ୍ନା ପାଢ଼ୀ ମୋ ପାଇଁ ଆଶ୍ରୟ ହେଇଥିଲେ, ଆଉ ଫାଇନାନ୍ସିଆଲି ସବିତା ମୋ ସ୍ତ୍ରୀ, ଆଉ ଏମାନେ ଛୁଆମାନେ।
ଆଚ୍ଛା, ଇଏ ଥିଲେ ଝିଅ,
ଇଏ ତ ଝିଅ ଆପଣ।
ଇଏ ଝିଅ
ଚାକିରି କରୁଛନ୍ତି।
ସେ ବର୍ତ୍ତମାନ ପ୍ରୋଜେକ୍ଟ ଆସୋସିଏଟ୍ ଅଛି IIT ରୋପଡ଼ରେ, ଆଉ ପୁଅ ସେ ବି ଗୋଟେ ବହୁତ ବଢ଼ିଆ, କାହିଁକିନା ସେମାନେ
ଆଚ୍ଛା, ଯୋଉ କଥା ସେ କହିଲେ ସେକେଣ୍ଡ ଇନିଂସ କଥା, ଆକ୍ଚୁଆଲି ବୟସ କେତେ ହେଲା ଆପଣଙ୍କର?
ଆଚ୍ଛା, ଯେହେତୁ ଇଏ ହଁ,
ମୁଁ 65 ବର୍ନ, 65 ବର୍ନ, 55
ଆଚ୍ଛା,
I thought କି 45ରୁ ଅଧିକ ଜଣା ପଡୁନାହାନ୍ତି, ମାନେ ସେ 60
ନାଇଁ, ପଛପଟୁ ଦେଖିଲେ ଜଣାପଡ଼ିବ।
1965ରେ ସେ ଜନ୍ମ ହେଇଛନ୍ତି ଏବଂ
କାଲକୁଲେଟ୍ କରନ୍ତୁ କେତେ ବର୍ଷ।
ଏନିୱେ, କଳାକାର ଚିର ଯୌବନ, କଳାକାର ଚିର ଯୌବନ, କଳାକାର ଚିର ଦରିଦ୍ର ଏବଂ କଳାକାର ଚିର ଯୌବନ, ଏ ଦୁଇଟା ପ୍ରଭାବ ରହିଛି ଆମ ସାଙ୍ଗରେ।
ହଁ, କଳାକାର
ହୁଁ ହୁଁ
ତେଣୁ ସେଥି ଭାବିବାର କିଛି ନାହିଁ ଆମେ, କାହିଁକିନା ମଲା ପର୍ଯ୍ୟନ୍ତ ବି ଏଇ ଯେଉଁ ଗୋଟେ ଆକ୍ଟିଂ ନା, ମହେନ୍ଦ୍ର ମେବାତି NSDN ଜଣେ ଥିଲେ, ଷ୍ଟେଜ୍ ଉପରେ ମଲେ, ମାନେ ଷ୍ଟେଜ୍ ଉପରେ ଫାର୍ଷ୍ଟ ଟାଇମ୍ ତାଙ୍କର ଆଟାକ୍ ହେଲା ଏବଂ ଷ୍ଟେଜ୍ ଉପରେ ଔରଙ୍ଗଜେବ କରୁଥିଲେ। ସେ ବି ବହୁତ ବଢ଼ିଆ ଆର୍ଟିଷ୍ଟ ଜଣେ। ତାଙ୍କ ମାନେ ଦିଲ୍ଲୀରେ ଯଦି ଔରଙ୍ଗଜେବ ଆଜି ବି ନାଟକ ହେଉଛି, ହାପି ରଣଜିତ ଆପଣ ଯଦି ଜାଣିଥିବେ ରାଉରକେଲାର, ତେଣୁ ସିଏ ଯେତେବେଳେ ଔରଙ୍ଗଜେବ ରୋଲ୍ କଲେ ୟାଙ୍କ ରବୀନ୍ଦ୍ରଙ୍କ ସାଙ୍ଗରେ, कौन कर रहा है?
ମୋ ସାଙ୍ଗ ସେ।
अच्छा महेंद्र मेवाती, हैप्पी रंजीत, चलो देखते हैं। କିନ୍ତୁ ମହେନ୍ଦ୍ର ମେବାତୀର ନାଟକ ଗୋଟେ ଅଲଗା ପ୍ରକାର ଚାଲୁଥିଲା। Happy Ranjit is also very established. ବର୍ତ୍ତମାନ ସେ ଗୁଡ଼ଗାଁରେ ଅଛନ୍ତି, ଯେଉଁଟାକି ଗୋଟେ ଟିକଟର ଦାମ ହେଉଛି 2500 3000, ଯେଉଁଟାକି ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମୁଁ ଏକଥାଟା ଏଇଠି କହିବାକୁ ଚାହୁଁଛି,
ଆଜ୍ଞା,
50 ଟଙ୍କା ହେଲେ ବି ବହୁତ।
ଓଡ଼ିଶାରେ 50 ଟଙ୍କା ମାନେ ଡୋନେସନ୍ ବକ୍ସ ରଖିଲେ ବି ପଡ଼ିବନି ସେଥିରେ।
10 ଟଙ୍କା ଦେଲେ ବି ଯାଉନାହାନ୍ତି।
ଅନେଷ୍ଟଲି ଅଭିନୟ ରାଉତରାୟ କରିଥିଲେ ମଝିରେ କି ଡୋନେସନ୍ ବକ୍ସରେ କିଛି ତ ପକା, 5 ଟଙ୍କା 10 ଟଙ୍କା ଯାହା ବି ହେଲେ ପକା, କାହିଁକିନା କଳାକାରକୁ କିଛି ପଇସା ମିଳୁ। ସୋ ଯାହା ବି ହଉ ସେଇଟା ଆମେ ପଛରେ ଯିବା।
ଅଭିନୟ ରାଉତରାୟଙ୍କ ସହିତ ଆମେ ବି ଗୋଟେ ନାଟକ କରିବାର ସୁଯୋଗ ପାଇଥିଲୁ, କନ୍ୟାଦାନ।
ୟେସ୍, କନ୍ୟାଦାନ।
ତେବେ ସାର୍, ବର୍ତ୍ତମାନ ଆଗକୁ କୋଉଠି ଶୋ ଅଛି?
ତ ତେଣୁ ବର୍ତ୍ତମାନ
ବା ଆଉ ଗୀତ ଗୋବିନ୍ଦକୁ ନେଇକି କ'ଣ ପ୍ଲାନିଂ କରିଛନ୍ତି,
ଗୀତ ଗୋବିନ୍ଦକୁ ମୁଁ ଆକ୍ଚୁଆଲି ଚାହୁଁଛି ଘରେ ଘରେ ପହଞ୍ଚାଇବା ପାଇଁ, କାହିଁକିନା ଆମର ଯେଉଁ ପୁରୁଣା ସ୍ମୃତି, ପୁରୁଣା ଐତିହ୍ୟ, ଓଡ଼ିଶାର ଯେଉଁ ଇତିହାସ, ଷ୍ଟ୍ରଙ୍ଗ ଇତିହାସ, ମୁଁ ତା ଉପରେ କାମ କରିବି। ଯେତେବେଳେ ମୋତେ ସରକାର ବି କିଛି ସାହାଯ୍ୟ କରୁଛନ୍ତି, ମୁଁ କହିବିନି ଯେ ସରକାର ସାହାଯ୍ୟ କରୁନାହାନ୍ତି। If you are deserving, you will get it, it is my word.
ଆଉ କିଛି ଭାବିଛନ୍ତି ସାର୍? ଯେମିତିକି ଇଏ ତ ଗୀତ ଗୋବିନ୍ଦ ଗଲା, କିନ୍ତୁ ଏବେ ବି ଓଡ଼ିଶାର ଯେମିତି କଲଚର, ଆପଣ ମନ୍ଦିରର ଯୋଉ ପୁରାଣ ରହିଛି।
ଆଜ୍ଞା ହଁ, ବହୁତ ଛୁପା ହୁଆ ଜିନିଷ ରହିଛି, ଆମେ ଆକ୍ଚୁଆଲି ତା ଉପରେ କାମ କରୁନାହାନ୍ତି।
ବିଲକୁଲ କରିନି।
ଆମେ କଣ୍ଟେମ୍ପୋରାରୀ ନାଟକ ଯେତେବେଳେ ପଳେଇ ଆସିଲେ, ବାସ୍ ଗୋଟେ ଆପଣ ଦେଖନ୍ତୁ ନାଟକର ଫ୍ଲୋଟା କ'ଣ, ଗୋଟେ ଇଏ ହେବା ଦରକାର, କନଫ୍ଲିକ୍ଟ ହେବା ଦରକାର, କନଫ୍ଲିକ୍ଟ ପରେ ଗୋଟେ ପିକଅପ୍, ପିକଅପ୍ ପରେ ଗୋଟେ ସମାଧାନ, ତାପରେ ଗୋଟେ ହାପି ଏଣ୍ଡିଂ କରିଦେଉଛନ୍ତି। ଯେତେବେଳେ ମୁଁ ଅପରାଧ ନାଟକ କରିଥିଲି ଏଠି, ସେଇ NSD।
ବହୁତ ଗୁଡ଼େ ସର୍ଟ ମୁଭି ବି କରିଛନ୍ତି ଆପଣ, ଯୋଉଟାକି ଦର୍ଶକମାନଙ୍କୁ ଆମେ ଦେଖେଇଛୁ ସେଗୁଡ଼ିକ ମଧ୍ୟ,
ହଁ, ଦେଖେଇଛୁ ଲୁପ୍ରେ।
ତ ସର୍ଟ ମୁଭି ସେଠି ତ କରୁଥିଲି, ସେଗୁଡ଼ା ଛୋଟ ଛୋଟ।
ସେଗୁଡ଼ିକ ଦେଖୁଥିଲୁ।
ଆମର ଜଣେ ସଫ୍ଟୱେର୍ ଇଞ୍ଜିନିୟର, ସେ ବହୁତ ସୌଖିନ କଳା ଉପରେ, ସେ କରିଥିଲେ ପୁନରାବୃତ୍ତି। ସେଇ ଷ୍ଟୋରି, ଛୋଟ ଷ୍ଟୋରି, କିନ୍ତୁ ତାକୁ ବହୁତ ବଢ଼ିଆ କରି ଆମେ କରିଥିଲୁ। ସଞ୍ଜୟ ଶ୍ରୀବାସ୍ତବ NSDN ଥିଲେ ସେଥିରେ, ତାଙ୍କ ସାଙ୍ଗରେ ମୁଁ କାମ କରିଛି। ଜ୍ୟୋତିବାଲା ବୋଲି ଜଣେ ଝିଅ ଥିଲେ, ସେ ଯିଏକି ବର୍ତ୍ତମାନ ଆମେରିକାରେ ଅଛନ୍ତି। ତାପରେ ମୁଁ କରିଥିଲି ମିଥ୍। ସେଟା 48 ଘଣ୍ଟା ଭିତରେ ଟୋଟାଲ ସିନେମାର କନସେପ୍ଟରୁ ଆରମ୍ଭ କରିକି ସୁଟିଂ ଏବଂ ଏଡିଟିଂ, ତାପରେ ଅପଲୋଡ଼ ପର୍ଯ୍ୟନ୍ତ ହେଇଥିଲା। ସେଟା ଗୋଟେ କମ୍ପିଟିସନ୍ ପାଇଁ। ତାପରେ ଗୋଟେ କରିଥିଲି ଛୋଟ ଆଡ଼ଭର୍ଟାଇଜମେଣ୍ଟ ବି ମୁଁ କିଛି କରିଛି, କାହିଁକିନା ପଇସା ଦରକାର ନା, ଆଉ ଘରେ ବସି ହେବନି, କାରଣ ମାର୍କେଟିଂ ବାଲା କେବେ ଘରେ ବସିପାରିବେନି।
ନା,
ଆଜ୍ଞା,
କନସଲଟାନ୍ସି ଦେଇ ଦେଇ ଏତେ ବକବକ କରିକି ବକବକା ହେଇଯାଇଛି, ତେଣୁ ଖାଲି ବସିପାରିବିନି। ସେ ଯାହା ବି ହଉ, ଏଠି ଆସିଲା ପରେ ମୋତେ ବର୍ତ୍ତମାନ ଲାଗୁଛି ମୁଁ ଓଡ଼ିଶା ପାଇଁ ଯେତିକି ଦିନ ବଞ୍ଚିବି, ଆମ ଓଡ଼ିଶାରେ ଯେଉଁ ଗାଥା ଅଛି।
ଆଗକୁ କିଛି ପିଲାଙ୍କୁ ଶିଖେଇବା ପାଇଁ କିଛି ଚିନ୍ତା କରିଛନ୍ତି କି?
ଯେମିତିକି ଝିଅ ଯେମିତି କହିଲେ କି ତାଙ୍କ ଏଜ୍ର ପିଲାମାନଙ୍କୁ ଏଇ ଥ୍ରୁରେ କିଛି ପହଞ୍ଚେଇବାକୁ ଚାହୁଁଛି,
ହଁ, ବର୍ତ୍ତମାନ ମୁଁ ଦୁଇଟା ଜିନିଷ ବର୍ତ୍ତମାନ ରଖିଛି। ଗୋଟେ ତ ଆମର ସଂସ୍କୃତ ନାଟକ ଉପରେ କିଛି କାମ କରିବାକୁ ଚାହୁଁଛି, ଆଉ ମାଇମ୍ ଉପରେ କରିବାକୁ ଚାହୁଁଛି। ଏବେ ମୁଁ ଭାବିଛି କୋଣାର୍କ ଉପରେ କିଛି ଗୋଟେ କରିବା। ଆଉ ତାପରେ ବହୁତ ଜିନିଷ ଅଛି, ବହୁତ ଇଣ୍ଡିଭିଜୁଆଲ ଅଛନ୍ତି, ଯେମିତି ବଳରାମ ଦାସ ହେଇଗଲେ କିମ୍ବା ଫକୀରମୋହନ ସେନାପତି ହେଇଗଲେ, ମାୟାଧର ମାନସିଂହ ହେଇଗଲେ, ଆପଣଙ୍କର ଉପେନ୍ଦ୍ର ଭଞ୍ଜ ହେଇଗଲେ, ଏତେ ବଡ଼ ବଡ଼ ମହାନ ବ୍ୟକ୍ତିତ୍ୱ ଅଛନ୍ତି। ତାଙ୍କ ଉପରେ ବି ଆମେ ଠିକ୍ ଅଛି, ତାଙ୍କର କବିତା ବା ତାଙ୍କର ଛନ୍ଦ ସବୁ ପଢ଼ୁଛନ୍ତି, କିନ୍ତୁ କେତେ ସୁନ୍ଦର ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ।
ଜାଣିଛନ୍ତି କେତେ
ଏଇ ଯେଉଁ ଦେଖନ୍ତୁ କେତେ ସୁନ୍ଦର। ଆଜିର କ'ଣ ଅଛି, ତୁ ନାହିଁ ଅତ मैं नहीं, ଓ ଯୋଉ ତା ଭିତରେ କାହିଁକିନା ନାଟ,
ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ତେଣୁ
ସମାନ
ତେଣୁ ତାକୁ ଆମେ ବଞ୍ଚେଇ ରଖିବା ଏଇ ଜିନିଷ ଉପରେ, କାହିଁକିନା ମୂଳଦୁଆ ଯଦି ଷ୍ଟ୍ରଙ୍ଗ ଥିଲା, ଯେମିତି ମୁଁ ଆପଣମାନେ ଜାଣିଲେ ବା କହିଲେ ମୋତେ କି ମୁଁ ଛୁଆଦିନେ ନାଟକ କରିଥିଲି ବୋଲି ଆଜି ଫଟନା ଧରି ପକେଇଲି ନାଟକୁ, ବା ଏତେ ଗୁଡ଼େ ଆଜି ମୋତେ ଯାହା ବି ମିଳିଛି,
ବିଲକୁଲ ସାର୍, ମୂଳଦୁଆ ଷ୍ଟ୍ରଙ୍ଗ ରହିବା
ମୂଳଦୁଆ
ମୋ ମୂଳଦୁଆ ଥିଲା ଆଉ ମୋ ପ୍ୟାସନ୍ ଥିଲା।
ଦରକାର। Thank you very much sir, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ ଏବଂ
ମାନେ ଆପଣଙ୍କ କଥା ଆମର ସୀମିତ ସମୟ ଭିତରେ
ଆଉ
ବହୁତ ବହୁତ ଧନ୍ୟବାଦ ସାର୍, ସମୟ ଦେଇଥିଲେ।
ହେଇପାରୁନାହିଁ।
Thank you very much.
ଆଚ୍ଛା।
ରହିଲୁ, ନମସ୍କାର।
ନମସ୍କାର।